Hello everyone, welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ଡେଟ୍ ଅଲରେଡ଼ି ବାହାରି ସାରିଲାଣି, 24 ଏପ୍ରିଲରୁ ହେବ। ସେଥିପାଇଁ ମୁଁ ତୁମର ଷ୍ଟ୍ରାଟେଜି ଭିଡ଼ିଓ, 25 ଡେଜ୍ର ଷ୍ଟ୍ରାଟେଜି ଭିଡ଼ିଓ ମଧ୍ୟ ବନେଇ ଦେଇଥିଲି। ସେଥିରେ ମୁଁ କହିଥିଲି ଆମେ ସାଇନ୍ସର ଟପିକ୍ ୱାଇଜ୍ କୋଶ୍ଚିନ୍ କରିବା। ସାଇନ୍ସ ପ୍ରୋ ନାମର ଏଇ ଯେଉଁ ବ୍ୟାଚ୍ଟା, ଯେଉଁଥିରେ କି ଚାପ୍ଟର ୱାଇଜ୍ MCQ ତ ଆମେ କରିବା, ତା ସହିତ ମୁଁ ଥିଓରି ମଧ୍ୟ ଡିସ୍କସନ୍ କରୁଛି। ତୁମେମାନେ ଦେଖିଥିବ ପୂର୍ବ କ୍ଲାସ୍, ଯେଉଁମାନେ କ୍ଲାସ୍ ନମ୍ବର 1 ଦେଖିଥିବ, ସେଥିରେ ଆମେ ସେଲ୍ରୁ ଷ୍ଟାର୍ଟ କରିଛେ। ସେଲ୍ ଆମର ପ୍ରଥମ ଚାପ୍ଟର, ସବୁଠାରୁ ବେସିକ୍ ୟୁନିଟ୍ ଆମର ଲାଇଫ୍ର। ସେଥିରେ ତୁମେ ଦେଖିଥିବ ମୁଁ ଥିଓରି ଡିସ୍କସନ୍ କରୁଛି, ତା ସହିତ MCQ ମଧ୍ୟ ଡିସ୍କସନ୍ କରୁଛି। ଆଉ ଏଇ ଯେଉଁ MCQ ଗୁଡ଼ିକର PDF ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ମୋ ଲର୍ନର୍ସ ପେନ୍ର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତୁମେ ସେଠି ଜଏନ୍ ହେଇକି ପାଇପାରିବ। ଆଜି ଆମେ ଡାଇଜେସନ୍ ଯେଉଁ ବିଷୟ ଅଛି ଆମର, ତା ଉପରେ ଡିସ୍କସନ୍ କରିବା। ବାୟୋଲୋଜିର ଏଇଟା ହେଉଛି କ୍ଲାସ୍ ନମ୍ବର 2। ଡାଇଜେସନ୍ ବିଷୟରେ ଡିସ୍କସନ୍ କରିବା କମ୍ପ୍ଲିଟ୍ ପୁରା। ଆଗ ଥିଓରି ମୁଁ ଡିସ୍କସନ୍ କରିବି 5ରୁ 10 ମିନିଟ୍ ଭିତରେ, ପୁରା ସର୍ଟରେ ମୁଁ ଥିଓରି ଗୁଡ଼ିକ କମ୍ପ୍ଲିଟ୍ କରିଦେବି। ତାପରେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଫଳରେ ତୁମେ ସବୁକିଛି ଜାଣିପାରିବ। ଆଉ ଏଇ ସବୁଥିର ତୁମେ ଯଦି ନୋଟ୍ ପାଇବା ପାଇଁ ଚାହୁଁଛ, ଯେହେତୁ ଆଉ ଅଳ୍ପ ଦିନ ଏକ୍ଜାମ୍ ଅଛି, ଗୋଟେ ପେଡ୍ ଟେଲିଗ୍ରାମ ବ୍ୟାଚ୍ ମୋର ଅଛି, ଯେଉଁଥିରେ କି ମାତ୍ର 69 ରୁପିଜ୍। ତୁମେ ଦେଖିପାରୁଥିବ ପ୍ରାଇସ୍ କେତେ କମ୍ ରହିଛି। ମାତ୍ର 69 ରୁପିଜ୍ରେ ତୁମେ ଏଠି ଜଏନ୍ ହେଇପାରିବ। ସେଥିରେ ତୁମକୁ କ'ଣ ମିଳିବ ନା ସବୁ ସବଜେକ୍ଟର ନୋଟ୍ ମିଳିବ। କାରଣ ଅଳ୍ପ ଦିନରେ ତୁମ ପାଖେ ତ ଆଉ ଟାଇମ୍ ନାହିଁ, ତୁମେ ନୋଟ୍ ଆଉ ବନେଇ ପାରିବନି। ତେଣୁ ସବୁ ସବଜେକ୍ଟର ନୋଟ୍ ତୁମେ ମିଳିବ, ଯାହାଫଳରେ ତୁମକୁ ରିଭିଜନ୍ କରିବା ପାଇଁ ସହଜ ହେବ। ଯେତେବେଳେ ଚାହିଁଲେ ବି ତୁମେ ଇଂଲିଶର କୁହ, ଇଂଲିଶର ସବୁ ଚାପ୍ଟର ୱାଇଜ୍ ନୋଟ୍, ଆଡ଼ଜେକ୍ଟିଭର ନୋଟ୍ ଅଛି, ନାଉନ୍ର ନୋଟ୍ ଅଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ନୋଟ୍ ଅଛି। ତା ସହିତ ମ୍ୟାଥର topic wise previous year question। ଅର୍ଥାତ ମନେକର ତୁମେ ପରସେଣ୍ଟେଜ୍ ପଢ଼ିଲ, ପରସେଣ୍ଟେଜର କନସେପ୍ଟ କାହାଠୁ ପଢ଼ିଲ, ତାର କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିବ କେଉଁଠୁ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆଗ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତେଣୁ ପରସେଣ୍ଟେଜର PYQ ତୁମେ କେଉଁଠୁ ପାଇବ ନା ଏଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତୁମେ ପାଇପାରିବ। ବୁଝିପାରିଲ? ସେମିତି ମନେକର ତୁମେ ପଢ଼ିଲ ପ୍ରଫିଟ୍ ଲସ୍, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଗ କେଉଁଟା କରିବା କଥା? ଆମେ ଫାଷ୍ଟ କନସେପ୍ଟ ପଢ଼ିଲେ, ତାପରେ ଆମେ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା କଥା। ସେଇ ଚାପ୍ଟରରୁ କ'ଣ କ'ଣ ପୂର୍ବ ବର୍ଷରେ କୋଶ୍ଚିନ୍ ଆସିଥିଲା, ତାକୁ ଆମକୁ ଫାଷ୍ଟ ଦେଖିବାକୁ ପଡ଼ିବ। ତେଣୁ topic wise previous year question ତୁମ ପାଖେ ବି ନାହିଁ। ତେଣୁ ତାକୁ ମୁଁ ମଧ୍ୟ ଏଇତକ କରିବା ପାଇଁ, କେବଳ ଯେତକ କୋଶ୍ଚିନ୍ ଅଛି ତାକୁ କେବଳ ଚାପ୍ଟର ୱାଇଜ୍ କରିବା ପାଇଁ ମୋତେ ଗୋଟେ ମାସ ସମୟ ଲାଗିଛି। ତେଣୁ ଭାବିପାରୁଥିବ କେତେ ସମୟ ତୁମକୁ ବି ଲାଗିବ। ତେଣୁ ଜମା ବି ଡେରି କର ନାହିଁ। ମାତ୍ର 69 ରୁପିଜ୍, କେତେ ଟଙ୍କା? ମାତ୍ର 70 ଟଙ୍କା। ତୁମେ ସେମିତି ବି ଖାଇଦେଉଥିବ। ବୁଝିପାରିଲ? ତେଣୁ ଆରାମସେ ତୁମେ ଜଏନ୍ ହେଇପାରିବ। ସବୁ ସବଜେକ୍ଟର ନୋଟ୍ ମିଳୁଛି। ଆଉ ଜିକେର ହ୍ୟାଣ୍ଡ ରିଟେନ୍ ନୋଟ୍, ସାଇନ୍ସର ପୁରା ଡିଟେଲ୍ କଲରଫୁଲ୍ ନୋଟ୍ ତୁମକୁ ମିଳିବ। ବୁଝିପାରିଲ? ଆଉ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ସେଥିରେ ଅଛି। ସବୁ ସବଜେକ୍ଟର କିଛି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ଅଛି। ଆଉ ଆମେ ୟୁଟ୍ୟୁବରେ ତ ଡିସ୍କସନ୍ କରୁଛେ, ଏଇଟା 25 ଡେଜ୍ର ଷ୍ଟ୍ରାଟେଜି। ତେଣୁ ତୁମେମାନେ ତାକୁ ଯାଇକି ଦେଖିପାରିବ। ଏଠି ଦେଖ, କାଲି ଆନ୍ସିଏଣ୍ଟ ହିଷ୍ଟ୍ରିର MCQ, ମେଡିଭାଲ ହିଷ୍ଟ୍ରିର MCQ, modern ହିଷ୍ଟ୍ରିର MCQ, Delhi Sultanate, complete Indian geography, complete world geography, modern history marathon, ସବୁଥିର note ତୁମ ପାଖେ। ଏଠି ଦେଖ, ସେଇଟା ଟେଲିଗ୍ରାମ ଗ୍ରୁପଟା ଦେଖିପାରୁଥିବ ତୁମେ। ସବୁଥିର ନୋଟ୍ ଅଛି, ଓଡ଼ିଆର ବି ନୋଟ୍ ଅଛି, ଇଂଲିଶର ନୋଟ୍ ଅଛି, ମ୍ୟାଥର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି। ଚାଲ ଚାଲ, କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଆଗ ଥିଓରି ଟିକେ କହିଦେବା, ତାପରେ ଆମେ ଡିସ୍କସନ୍ କରିବା। ଦେଖ, ଫାଷ୍ଟ ହେଲା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍। ଆମ ବଡ଼ିରେ ବହୁତ ସାରା ସିଷ୍ଟମ୍ ଅଛି। ଡାଇଜେସନ୍ ପାଇଁ ତାର ସିଷ୍ଟମ୍ ଅଛି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ତାକୁ ଆମେ କହୁଛେ କ'ଣ ନା ରେସ୍ପିରେଟରୀ ସିଷ୍ଟମ୍। ଆମ ବ୍ଲଡ଼ ଚାରିଆଡ଼େ ବଡ଼ିକୁ ଯାଉଛି, ତାକୁ ଆମେ କ'ଣ କହୁଛେ ନା ବ୍ଲଡ଼ ସର୍କୁଲେଟରୀ ସିଷ୍ଟମ୍। ବୁଝିପାରିଲ? ତାପରେ ଆମର ଯେଉଁ ରେଚନ ହେଉଛି, ଯେଉଁଟାକୁ ଆମେ କହୁଛେ ଏକ୍ସକ୍ରିସନ୍ ସିଷ୍ଟମ୍। ବୁଝିପାରିଲ? ସେମିତି ନର୍ଭସ୍ ସିଷ୍ଟମ୍ ଅଛି, ସ୍ନାୟୁତନ୍ତ୍ର ଅଛି। ବୁଝିପାରିଲ? ତେଣୁ ବହୁତ ସାରା ସିଷ୍ଟମ୍ ଅଛି। ସିଷ୍ଟମ୍ କହିଲେ ସିଷ୍ଟମ୍ ଆମର କେମିତି ହେବ ନା ଫାଷ୍ଟ ଆମେ ସବୁଠାରୁ ବେସିକ୍ ୟୁନିଟ୍ କାଲି ପଢ଼ିଥିଲେ କ'ଣ ନା ସେଲ୍। ସେଲ୍, ବହୁତ ଗୁଡ଼ିଏ ସେଲ୍ ମିଶିଗଲେ ଆମେ ତାକୁ କ'ଣ କୁହନ୍ତି ନା ତାକୁ ଆମେ କୁହନ୍ତି ଟିସ୍ୟୁ। ମନେ ରଖ, ବହୁତ ଗୁଡ଼ିଏ ସେଲ୍ ମିଶିଗଲେ ଆମେ ତାକୁ କ'ଣ କୁହନ୍ତି ନା ଟିସ୍ୟୁ। ସେମିତି ବହୁତ ଗୁଡ଼ିଏ ଟିସ୍ୟୁ ଯେତେବେଳେ ମିଶିଯିବେ, ତାକୁ ଆମେ କୁହନ୍ତି ଅର୍ଗାନ୍। ବୁଝିପାରିଲ? ଅର୍ଗାନ୍ କ'ଣ ନା ଷ୍ଟୋମାକ୍ ଗୋଟେ ଅର୍ଗାନ୍, ପାନକ୍ରିଆଜ ଗୋଟେ ଅର୍ଗାନ୍, ଲିଭର ଗୋଟେ ଅର୍ଗାନ୍। ତାହେଲେ ଏଇ ଯେଉଁ ଅର୍ଗାନ୍ ଯେତେବେଳେ ମିଶିଯାଆନ୍ତି, ବହୁତ ଗୁଡ଼ିଏ ଅର୍ଗାନ୍ ମିଶିଯାଆନ୍ତି, ତାହେଲେ ସେମାନେ କ'ଣ କରନ୍ତି ନା ଗୋଟେ କାର୍ଯ୍ୟ ସମ୍ପାଦନ କରନ୍ତି। ବହୁତ ଗୁଡ଼ିଏ, ତିନି ଚାରିଟା ହଉ, ପାଞ୍ଚ ଛଅଟା ହଉ, ଅର୍ଗାନ୍ ମିଶିକି ଗୋଟେ କାର୍ଯ୍ୟ ସମ୍ପାଦନ କରନ୍ତି। ସେଇ ଯେଉଁ କାର୍ଯ୍ୟ ସମ୍ପାଦନ କରନ୍ତି ବହୁତ ଗୁଡ଼ିଏ ଅର୍ଗାନ୍ ମିଶିକି, ଏଇଟାକୁ ଆମେ କୁହନ୍ତି ଅର୍ଗାନ୍ ସିଷ୍ଟମ୍। ତାହେଲେ ସେଇଠି ଆମ ଏଇ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ବା ପାଚନ ଆମର ଯେଉଁଟା କହୁଛେ, ଖାଦ୍ୟଟା ହଜମ ହେବ। ଆମେ ତ ଖାଉଛେ କ'ଣ ନା ଆମେ ଜଟିଳ ଖାଦ୍ୟ ଖାଉଛେ। ଆମର ଜଟିଳ ଖାଦ୍ୟଟାକୁ ଡାଇଜେସନ୍ ଆମର ହୁଏ କ'ଣ ପାଇଁ? କାରଣ ଜଟିଳ ଖାଦ୍ୟଟାକୁ ସରଳ ଖାଦ୍ୟରେ ପରିଣତ କରିବା ପାଇଁ ଆମର ଯେଉଁଟା ଦରକାର, ସେଇ ପ୍ରୋସେସଟାକୁ ହିଁ ଆମେ କ'ଣ କହୁଛେ ନା ଡାଇଜେସନ୍ କହୁଛେ। ଜଟିଳ ଖାଦ୍ୟ, ଆମ ଖାଦ୍ୟରେ କ'ଣ କ'ଣ ଅଛି ତୁମେ ସମସ୍ତେ ଜାଣିଥିବ। ଆମ ଖାଦ୍ୟରେ କ'ଣ ଅଛି ନା କାର୍ବୋହାଇଡ୍ରେଟ୍ ଅଛି। ବୁଝିପାରିଲ? କାର୍ବୋହାଇଡ୍ରେଟ୍ କହିଲେ ଆମର କ'ଣ ନା ଶ୍ୱେତସାର ଅଛି। ତାପରେ ଆଉ କ'ଣ ଅଛି ନା ପ୍ରୋଟିନ୍ ଅଛି। ବୁଝିପାରିଲ? ଆମେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଖାଉଛେ, ଆମ ଖାଦ୍ୟରେ ରହିଛି। ତା ସହିତ ଫ୍ୟାଟ୍ ମଧ୍ୟ ଅଛି, ତା ସହିତ ଫ୍ୟାଟ୍ ମଧ୍ୟ ଅଛି। ତା ସହିତ ଆଉ କ'ଣ ନା ମିନେରାଲ୍ ଅଛି, ମିନେରାଲ୍ ଅଛି। ଆଉ କ'ଣ ନା ୱାଟର ଅଛି, ୱାଟର ଅଛି। ଆଉ କ'ଣ ନା ଭିଟାମିନ୍ ମଧ୍ୟ ଅଛି, ଭାଇଟାମିନ୍ ଯେଉଁଟା ଆମେ କହୁଛେ। ବୁଝିପାରିଲ? ଏଇ ସବୁ ଆମ ଖାଦ୍ୟରେ ରହିଛି। ଏଗୁଡ଼ିକ ତ ସବୁ କ'ଣ ନା ଜଟିଳ ଖାଦ୍ୟ। ତାହେଲେ ଏଗୁଡ଼ିକ କ'ଣ ହେବ ନା ସରଳ ଖାଦ୍ୟରେ ପରିଣତ ହେବ, ଅର୍ଥାତ୍ ଏଗୁଡ଼ିକ ଭାଙ୍ଗିବ। ତାହେଲେ କାର୍ବୋହାଇଡ୍ରେଟ୍ଟା ଆମର ଭାଙ୍ଗିକି ସବୁଠାରୁ ଯେଉଁ ଛୋଟ ଉତ୍ପାଦ ଉତ୍ପନ୍ନ ହୁଏ, କାର୍ବୋହାଇଡ୍ରେଟ୍ଟା ଆମର ଯେତେବେଳେ ଗ୍ଲୁକୋଜରେ ଭାଙ୍ଗିଯିବ, ଭାଙ୍ଗି।
ଯେତେବେଳେ ଗ୍ଲୁକୋଜରେ ପରିଣତ ହେଇଯିବ, ଆମେ କହିବା କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ହେଇଗଲା। ସେମିତି ପ୍ରୋଟିନ୍ଟା ଆମର ଭାଙ୍ଗିକି ଯେତେବେଳେ ଏମିନୋ ଏସିଡ଼୍ରେ ପରିଣତ ହେଇଯିବ, ପ୍ରୋଟିନ୍ଟାର ସବୁ ସର୍ବଶେଷ ବା ଶେଷ ଉତ୍ପାଦ କ'ଣ ହେବ? Amino acid. ଯେତେବେଳେ ପ୍ରୋଟିନ୍ଟା ଭାଙ୍ଗିକି ଏମିନୋ ଏସିଡ଼୍ରେ ପରିଣତ ହେଇଯିବ, ଆମେ କହିବା ପ୍ରୋଟିନ୍ର କମ୍ପ୍ଲିଟ୍ ଡାଇଜେସନ୍ ହେଇଗଲା। ସେମିତି ଫ୍ୟାଟ୍ଟା ଭାଙ୍ଗିକି କେଉଁଠି ହେବ ନା ଫ୍ୟାଟି ଏସିଡ଼୍ରେ। ଫ୍ୟାଟ୍ଟା ଭାଙ୍ଗିକି ଫ୍ୟାଟି ଏସିଡ଼୍ରେ ଆମ ପରିଣତ ହେଇଗଲା, ଆମେ କହିବା ଫ୍ୟାଟ୍ର ସମ୍ପୂର୍ଣ୍ଣ ଡାଇଜେସନ୍ ହେଇଗଲା। ଆଉ ଗୋଟେ କଥା ମନେ ରଖିବ, ଏଇ ଯେଉଁ ମିନେରାଲ ରହିଲା, ୱାଟର ରହିଲା ବା ଭିଟାମିନ୍ ରହିଲା, ଏଗୁଡ଼ିକର ଡାଇଜେସନ୍ ହୁଏ ନାହିଁ। କ'ଣ ପାଇଁ? କାରଣ ଏଗୁଡ଼ିକ ସରଳ ପଦାର୍ଥ ବା ଏଗୁଡ଼ିକ କମ୍ପ୍ଲେକ୍ସ ନୁହନ୍ତି। କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଏଇ ତିନିଟା ଆମର କମ୍ପ୍ଲେକ୍ସ ଖାଦ୍ୟ, ବୁଝିପାରିଲ? କମ୍ପ୍ଲେକ୍ସ ଫୁଡ଼୍। ତେଣୁ ଏଗୁଡ଼ିକର ଆମର ହଜମ ହୁଏ। ତାହେଲେ ଏଇ ଯେଉଁ ହଜମ ପ୍ରକ୍ରିୟା ହେବା ପାଇଁ କେଉଁଟା କେଉଁଟା ଆମର ଦରକାର ନା ପ୍ରଥମେ ଆସିବ ଆମର ମାଉଥ୍। ଦେଖ, ମୁଁ ଯେଉଁ ସିକ୍ୱେନ୍ସଟା କହୁଛି, ସିକ୍ୱେନ୍ସଟା ମନେ ରଖିବ, କାରଣ କୋଶ୍ଚିନ୍ ଚାରିଟା ଅପସନ୍ ଦେଇଦେବ, ଲେଖିଦେବ କେଉଁଟା ଠିକ୍ ସିକ୍ୱେନ୍ସରେ ଅଛି। ତାହେଲେ ଫାଷ୍ଟ ଦେଖ, ଚିତ୍ରଟା ତୁମ ପାଇଁ ସେଇଥିପାଇଁ ହିଁ ଆଣିଛି। ଚିତ୍ର ଦେଖିଲେ ତୁମେ ଜାଣିପାରିବ, ବୁଝିପାରିଲ? ତାହେଲେ ପ୍ରଥମେ ଆମର ମନେ ରହିଯିବ ଚିତ୍ରରୁ ଦେଖିଲେ। ଫାଷ୍ଟ ଆସିବ ମାଉଥ୍। ମାଉଥ୍ ପରେ ଆମେ ଖାଦ୍ୟ ଖାଇଲେ ଏଇଠୁ। ତାପରେ ମାଉଥରୁ ଏଇ ଯେଉଁ ନଳୀଟା ଦେଖୁନ କି, ଏଇ ନଳୀଟାକୁ କୁହାଯାଏ ଐସୋଫାଗସ୍, ବୁଝିପାରିଲ? ଐସୋଫାଗସ୍ କୁହାଯାଏ ଏଇ ନଳୀଟାକୁ, ବୁଝିପାରିଲ? ତାହେଲେ ଏଇ ନଳୀଟା ଯାଇକି କେଉଁଠି ଓପନ୍ ହେଇଛି ଦେଖ। ଏଇ ନଳୀଟା ଯାଇକି କେଉଁଠି ଓପନ୍ ହେଇଛି ନା ଷ୍ଟୋମାକ୍ରେ, ଯେଉଁଟା ଆମେ କହୁଛେ ପାକସ୍ଥଳୀ, ବୁଝିପାରିଲ? ଷ୍ଟୋମାକ୍ ଦେଖ, ଏଇଟା ଷ୍ଟୋମାକ୍ ରହିଲା। ଷ୍ଟୋମାକ୍ ପରେ ଦେଖ, ଏଇଠୁ ନଳୀଟା ଗୋଟେ ଯାଇଛି। ଏଇଠି ଯେଉଁ ନଳୀଟା ଯାଇଛି, ଏମିତି ଭିତରେ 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 ଏମିତି ଗୁଡ଼େ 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 ହେଇକି ଏଇଠି ବାହାରିଛି। ଦେଖ, ଏଇ ଯେଉଁ ଗୁଡ଼େ ଗୁଡ଼େ ହେଇକି ଷ୍ଟୋମାକ୍ ପରେ ଏଇ ଯେଉଁ ନଳୀଟା ଆସିକି ଏମିତି ଗୁଡ଼େ ଗୁଡ଼େ ହେଇଛି, ଏଇଟାକୁ ଆମର କୁହାଯାଏ କ'ଣ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୁଝିପାରିଲ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ ଓଡ଼ିଆରେ କହୁଛି। ତାପରେ ଦେଖ, ଏଇଠୁ ଯାଇଛି, ଏଇଭଳିଆ ଏମିତି ହେଇଛି, ଏଇଟା ହେଇଛି, ଏଇଟାକୁ ଆମେ କହୁଛେ କ'ଣ ନା ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ ପରେ ଏଇଠି ଆମର ଆନସ୍ ରହିଛି ବା ମଳାଶୟ, ମଳଦ୍ୱାର ଏଇଭଳିଆ ରହିଛି। ତାହେଲେ ଦେଖ, ଫାଷ୍ଟ ଆମର କ'ଣ ଆସିଲା? ଏଇଠି ଆସିଲା ମାଉଥ୍ ଆସିଲା। ମାଉଥରୁ ଆମର ଐସୋଫାଗସ୍ ଦେଇକି ଗଲା। ଐସୋଫାଗସ୍ରୁ କେଉଁଠିକି ଗଲା ନା ଷ୍ଟୋମାକ୍କୁ ଗଲା। ଷ୍ଟୋମାକ୍କୁ ଆମର ଆସିବ କ'ଣ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆସିବ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ପରେ କ'ଣ ଆସିଲା ନା ଲାର୍ଜ ଇଣ୍ଟେଷ୍ଟାଇନ୍, ତାପରେ ଆନସ୍ ହେଇଗଲା, ବୁଝିପାରିଲ? ଏଇ ତ କହିଗଲା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍। ଏଇଟାକୁ, ଏଇ ଯେଉଁ ସିଷ୍ଟମଟାକୁ ଆମେ କହୁଛେ, ଏଇ ଯେଉଁ ଷ୍ଟୋମାକ୍, ୟା ପରେ ଏଇଟାକୁ ଆମେ କହୁଛେ କ'ଣ ନା ଏଲିମେଣ୍ଟାରୀ କେନାଲ। ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲାକୁ ଆମେ କ'ଣ କହୁଛେ ନା ଏଲିମେଣ୍ଟାରୀ କେନାଲ, ଏଲିମେଣ୍ଟାରୀ କେନାଲ। ଆଉ ଗୋଟେ ହେଲା ଆମର କିଛି ଗ୍ଲାଣ୍ଡ ରହିଛି। ଗ୍ଲାଣ୍ଡର କାମ କ'ଣ ନା ଦେଖ, ଆମକୁ ଖାଦ୍ୟକୁ ହଜମ କରିବାକୁ ହେଲେ ଆମକୁ କିଛି ଏନଜାଇମ୍ ଦରକାର। ତମେ ନାଁ ଶୁଣିଥିବ, ତମେ କେବଳ ଜାଣି ରଖ। ଏନଜାଇମ୍ ଆଉ ହରମୋନ୍ ଭିତରେ ଡିଟେଲ୍ ପରେ ଡିସ୍କସନ୍ କରିବା। ତମେ କେବଳ ଜାଣ ଯେ କିଛି ଏନଜାଇମ୍ ଦରକାର। ଏନଜାଇମ୍ର କାମ କ'ଣ ନା ଯେମିତି ଆମେ ମନେକର ଏଇଠି କାଠ ଜାଳୁଛେ, ଆମେ ଟିକେ କିରୋସିନ ପକାଇଦେବା କିମ୍ବା ଟିକେ ଘିଅ ପକାଇଦେଲେ ସେ ଜୋରରେ ଜଳି ଉଠିବ। ସେମିତି ଆମ ଖାଦ୍ୟକୁ ହଜମ କରିବା ପାଇଁ, ଆମ ଖାଦ୍ୟକୁ ଭାଙ୍ଗିବା ପାଇଁ କିଛି ଏନଜାଇମ୍ର ସାହାଯ୍ୟ ଆମର ଦରକାର। ତାହେଲେ ଏଇ ଯେଉଁ ଏନଜାଇମ୍ ଗୁଡ଼ିକ ବାହାରିବ କେଉଁଠୁ ନା କିଛି ଆସେସରି ଗ୍ଲାଣ୍ଡ ଅଛି, ଯେମିତିକି ଆମର ପାଟିରେ କିଛି ଗ୍ଲାଣ୍ଡ ଅଛି, ସେଭଳି ଲିଭର। ଏଇଟା ଦେଖ, ଆମର ଏଲିମେଣ୍ଟାରୀ କେନାଲରେ ଯାଉନାହିଁ ଲିଭରଟା। ଆମେ ତ ଐସୋଫାଗସ୍, ତାପରେ ଷ୍ଟୋମାକ୍, ତାପରେ ଆମେ ପଳେଇଲେ କେଉଁଠିକି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। ତାହେଲେ ଏଇ ଯେଉଁ ଲିଭର କୁହ କିମ୍ବା ଏଇ ଯେଉଁ ପାନକ୍ରିଆଜ କୁହ, ଏଗୁଡ଼ିକର ରୋଲ୍ ମଧ୍ୟ ଅଛି ଆମ ଖାଦ୍ୟକୁ ହଜମ କରିବାରେ। କିନ୍ତୁ ଏଗୁଡ଼ିକୁ କୁହାଯାଏ ଆସେସରି ଗ୍ଲାଣ୍ଡ, ଅର୍ଥାତ ଏମାନେ ଏଲିମେଣ୍ଟାରୀ କେନାଲରେ ରହୁନାହାନ୍ତି। ଆମର ଖାଦ୍ୟଟା ଲିଭରକୁ ଆସୁନି କି ପାନକ୍ରିଆଜ ପାଖକୁ ଯାଉନି। ଖାଦ୍ୟଟା ଫାଷ୍ଟ ମାଉଥରୁ ଆସିଲା, ଐସୋଫାଗସ୍ ଦେଇକି ଷ୍ଟୋମାକ୍ ଗଲା, ଷ୍ଟୋମାକ୍ରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଇକି ବାହାରକୁ ବାହାରି ପଡ଼ିବ। ତାହେଲେ ଖାଦ୍ୟଟା ଆମର କ'ଣ ଲିଭର ଆଉ ପାନକ୍ରିଆଜକୁ ଯାଇଛି କି? ଯାଇନାହିଁ। ତାହେଲେ ସେଥିପାଇଁ ଏଗୁଡ଼ିକୁ କ'ଣ କୁହାଯାଏ ନା ଏଗୁଡ଼ିକୁ କୁହାଯାଏ ଆସେସରି ଗ୍ଲାଣ୍ଡ। ଆଉ ଦେଖ, ଗଲ୍ ବ୍ଲାଡର ଏଇଠି ଗୋଟେ ଅଛି। ଗଲ୍ ବ୍ଲାଡର କାମ କ'ଣ ଆଗକୁ ମୁଁ କହିବି। ଏ ଲିଭର ତଳେ ହିଁ ଆମର ଗଲ୍ ବ୍ଲାଡର ରହିଥାଏ। ତାହେଲେ ଆଶା କରୁଛି ଡାଇଜେଷ୍ଟିଭ୍ ସିଷ୍ଟମର ଏଇ ଯେଉଁ ଅର୍ଗାନଟା ତମେ ବହୁତ ଭଲ ଭାବେ ବୁଝିପାରିଥିବ। ତାପରେ ଆମେ ଗୋଟେ ପରେ ଗୋଟେ ଦେଖ, ଏଠି ସବୁ ଲେଖାଯାଇଛି, ତୁମକୁ ଭଲସେ ଦେଖାଯାଉନଥିବ, ତଥାପି ମୁଁ ତୁମକୁ କହିଦେଉଛି। ଆମର ବର୍ତ୍ତମାନ ମୁଁ କହୁଛି, ଏଗୁଡ଼ିକ ନୋଟ୍ରେ ମିଳିଯିବ। ଯେଉଁମାନେ ବି ସେ ପେଡ଼୍ ଗ୍ରୁପ୍ ନେବ, ପେଡ଼୍ ଗ୍ରୁପ୍ରେ ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ ପୁରା କ୍ଲିଅରଲି ତୁମକୁ ଦେଖାଯିବ, ବୁଝିପାରିଲ? ଏଇ ଯେଉଁ PDFଟା ମୁଁ ଏଇଟା ଦେଇଛି, ଏଟାକୁ ତୁମକୁ ଫ୍ରିରେ ମୁଁ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତାହେଲେ ଆମର ଏଇ ଯେଉଁ ଡାଇଜେଷ୍ଟିଭଟା ଆମର ପାଞ୍ଚଟା ବିଭାଗରେ ଆମର ବିଭକ୍ତ ହୋଇଛି, ଅର୍ଥାତ ପାଞ୍ଚ ଭାଗରେ ଆମର ଡାଇଜେସନ୍ ହୁଏ। ତାହେଲେ ଫାଷ୍ଟ ପ୍ରୋସେସଟା ଆମର କ'ଣ ନା ଫାଷ୍ଟ ପ୍ରୋସେସଟାକୁ ଆମେ କୁହନ୍ତି ଇଞ୍ଜେସନ୍। ଇଞ୍ଜେସନ୍ ମାନେ କ'ଣ? ଇଞ୍ଜେସନ୍ ମାନେ ଇନଟେକ୍ ଅଫ୍ ଫୁଡ଼୍, ଅର୍ଥାତ ଆମେ ଖାଦ୍ୟ ଫାଷ୍ଟ ଖାଇଲେ, ଏଇଟାକୁ କୁହାଗଲା ଇଞ୍ଜେସନ୍। ଇଞ୍ଜେସନ୍ ପରେ କ'ଣ ହେବ ନା ତାପରେ ହେବ ଡାଇଜେସନ୍। ଇଜେସନ୍ ପରେ କ'ଣ ହେବ? ଇଜେସନ୍ ପରେ ଆମର ହେବ ଡାଇଜେସନ୍, ବୁଝିପାରିଲ? ଫାଷ୍ଟ ଇଜେସନ୍, ତାପରେ ହେବ ଡାଇଜେସନ୍। ଏଇଠି ଦେଖ, ଭଲ ଭାବେ ଲେଖା ହେଇଥିବ ତ କହିଦେଉଛି, ରୁହ। ଦେଖ, ଏଇଠି ଲେଖା ହେଇଛି। ଫାଷ୍ଟ ହେଲା କ'ଣ ନା ଫାଷ୍ଟ ପ୍ରୋସେସ୍ ହେଲା ଆମର ଇଞ୍ଜେସନ୍। ଇଞ୍ଜେସନ୍ରେ ଆମେ କ'ଣ କରିବା ନା ଇନଟେକ୍ସ ଅଫ୍ ଫୁଡ଼୍, ମାନେ ଆମେ ଖାଦ୍ୟଟାକୁ ଗ୍ରହଣ କଲେ। ତାପରେ ହେବ ଡାଇଜେସନ୍। ଡାଇଜେସନ୍ ଆମର ଭାଙ୍ଗିବ। କେମିତି ଭାଙ୍ଗିବ ଖାଦ୍ୟଟା ଆମେ ଦେଖିବା। ଖାଦ୍ୟଟା ଭାଙ୍ଗିବ ମାନେ କ'ଣ ନା କାର୍ବୋହାଇଡ୍ରେଟ୍ ଆମର କେଉଁଥିରେ ପରିଣତ ହେବ? ଗ୍ଲୁକୋଜରେ ପରିଣତ ହେବ। ଆଉ ପ୍ରୋଟିନ୍ଟା କେଉଁଥିରେ ପରିଣତ ହେବ? ଏମିନୋ ଏସିଡ଼୍ରେ ପରିଣତ ହେବ। ଆଉ ଫ୍ୟାଟ୍ଟା କେଉଁଥିରେ ପରିଣତ ହେବ? ଫ୍ୟାଟି ଏସିଡ଼୍ରେ ପରିଣତ ହେବ। ତାପରେ ଖାଦ୍ୟଟା ଭାଙ୍ଗିଗଲା। ଖାଦ୍ୟଟା ଭାଙ୍ଗିଗଲା ପରେ କ'ଣ ହେବ ନା ଆବଜର୍ପସନ୍ ହେବ। ଆବଜର୍ପସନ୍ ମାନେ କ'ଣ ନା ଖାଦ୍ୟ ଭାଙ୍ଗିକି ସେଥିରୁ କ'ଣ ହେବ ନା ଶକ୍ତି ନିର୍ଗତ ହେବ, ଏନର୍ଜି ବାହାରିବ। ଏଇ ଏନର୍ଜିଟା ଆମର ବଡିକୁ, ଆମର ଚାରିଆଡ଼େ ଦରକାର ନା ସବୁ ଅଙ୍ଗ ପାଖକୁ। ସବୁ ଅଙ୍ଗ ପାଖକୁ ଆମର ନେବା ଆଣିବା କାମ କିଏ କରେ ଆମ ବଡିରେ? ନା ବ୍ଲଡ଼ କରେ। ତାହେଲେ ଏଇ ଯେଉଁ ଏନର୍ଜି ଯେଉଁଟା ବାହାରିଲା ବା ସେଇଥିରୁ ଆମର ଯେଉଁ ଶକ୍ତିଟା ବାହାରିଲା, ସେଇଟା ଆମର ଆବଜର୍ପସନ୍ ମାନେ ବ୍ଲଡ଼ରେ ମିଶିବ। ବୁଝିପାରିଲ? ଏନର୍ଜିଟା ବ୍ଲଡ଼ରେ ମିଶିବା ପ୍ରକ୍ରିୟାଟାକୁ ହିଁ ଆମେ କୁହନ୍ତି ଆବଜର୍ପସନ୍। ତାପରେ ହେଲା ଆସିମିଲେସନ୍। ଆସିମିଲେସନ୍ କହିଲେ କ'ଣ ନା ବ୍ଲଡ଼ରେ ତ ଏନର୍ଜି ମିଶିଗଲା, ବର୍ତ୍ତମାନ କ'ଣ ହେବ ନା ବ୍ଲଡ଼ରେ ସବୁ ଅର୍ଗାନ ପାଖକୁ ଯିବ। ସବୁ ଅର୍ଗାନ ପାଖକୁ ଯାଇକି, it is the process by which ingested food is absorbed by the body's cell for use as fuel and source of growth. ଅର୍ଥାତ୍ ଏନର୍ଜିଟା ବ୍ଲଡ଼ରେ ବର୍ତ୍ତମାନ ମିଶିଗଲା, ଯେଉଁଟାକୁ ଆମେ କହିଲେ ଆବଜର୍ପସନ୍। ତାପରେ ଯେତେବେଳେ ଆମର ସବୁ ସେଲ୍ ପାଖକୁ ଯିବ, ସବୁ ସେଲ୍ ବ୍ଲଡ଼ରୁ ବର୍ତ୍ତମାନ ସବୁ ସେଲ୍ କ'ଣ ଗ୍ରହଣ କରିବେ? ଏନର୍ଜିଟାକୁ ଗ୍ରହଣ କରିବେ। ସେଇଟାକୁ ଆମର କୁହାଯାଏ ଆସିମିଲେସନ୍। ତାପରେ ରହିଲା ଇଜେସନ୍। ଇଜେସନ୍ କହିଲେ ଆମେ ଯେଉଁଟାକୁ ମଳଦ୍ୱାର ଭାବେ ତ୍ୟାଗ କରିଦେବା, ଯେଉଁଟା ଆମର ବଳି ପଡ଼ିଲା ବା ଯେଉଁ ଖାଦ୍ୟଟା ଆମର କିଛି ଅନଡାଇଜେଷ୍ଟେଡ୍ ଫୁଡ଼୍, ଯେଉଁଟା ଆମର କିଛି ଦରକାର ପଡ଼ିବନି, ସେଗୁଡ଼ିକ ଆମର ଇଜେସନ୍ ପ୍ରକ୍ରିୟାରେ ବାହାରକୁ ବାହାରିଯିବ। ତାହେଲେ ଏଇଟା ଥିଲା ଆମର ପାଞ୍ଚଟା ପ୍ରକ୍ରିୟା। ବର୍ତ୍ତମାନ ସବୁ ଅଙ୍ଗ ବିଷୟରେ ଟିକେ ଟିକେ ଆମେ ଜାଣିଦେବା, କାହାର କ'ଣ କାମ ମୁଁ ଏଠି ତୁମକୁ କହିଦେଉଛି। ଫାଷ୍ଟ ଦେଖ, ଆମେ ଯିବା ଫାଷ୍ଟ ମାଉଥ୍ ପାଖକୁ। ବୁଝିପାରିଲ? ଏଇଠି ମୁଁ ଡିଟେଲ୍ କହିଦେଉଛି, ତୁମେ କେବଳ ଶୁଣ। ମାଉଥ୍ ପାଖକୁ, ମାଉଥରେ ଆମର କ'ଣ ଅଛି ନା ମାଉଥରେ ଆମର ଖାଦ୍ୟ ଆସିଲା। ଫାଷ୍ଟ ଆମେ ଇଞ୍ଜେସନ୍ ପ୍ରକ୍ରିୟାରେ ଖାଦ୍ୟଟାକୁ ନେଲେ। ମାଉଥରେ ଆମର ଅଛି, ତୁମେ ମନେ ରଖିଦିଅ, ଟିଥ୍ ଅଛି। ବୁଝିପାରିଲ? ମାଉଥରେ କ'ଣ ଅଛି ନା ଟିଥ୍ ଅଛି। ଆଉ କ'ଣ ଅଛି ନା ଟଙ୍ଗ ଅଛି। ଟଙ୍ଗ ଅଛି। ମାଉଥରେ ଆମର ଟିଥ୍ ଅଛି, ଆଉ କ'ଣ ଅଛି ନା ଟଙ୍ଗ ଅଛି। ତାହେଲେ ଟିଥ୍ରେ ମନେ ରଖିବ, ଆମର 32ଟା ଟିଥ୍ ଅଛି। ଆମର କେତେଟା ଦାନ୍ତ ଅଛି ନା 32ଟା ଦାନ୍ତ ଅଛି। ଏଇ ଯେଉଁ 32ଟା ଦାନ୍ତକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଇନସିଜର, ଗୋଟେ ହେଲା କାନାଇନ୍। କାନାଇନ୍ ମୁଁ ନାଁ କହୁଛି, ତୁମେ କେବଳ ମନେ ରଖ, ଇନସିଜର, କାନାଇନ୍, ତାପରେ ଆଉ ଗୋଟେ ହେଲା ପ୍ରିମୋଲାର, ଆଉ ଗୋଟେ ହେଲା କ'ଣ ନା ମୋଲାର। ବୁଝିପାରିଲ? ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଏଇ ଯେଉଁ ଡେଣ୍ଟାଲ ଫର୍ମୁଲାଟା କୋଶ୍ଚିନ୍ ଆସେ ଯେ କାହାଥିରେ କେତେଟା ଦାନ୍ତ ଅଛି। ବୁଝିପାରିଲ? କେଉଁଥିରେ କେତେଟା ଇନସିଜର, କେତେଟା କାନାଇନ୍। ତାହେଲେ ଦେଖ, ଆମର ଉପର ମାଢ଼ି ଗୋଟେ ଅଛି, ତଳ ମାଢ଼ି ଗୋଟେ ଅଛି। ଉପର ମାଢ଼ିରେ ଆମର 16ଟା ଦାନ୍ତ ଥିବ, ତଳ ମାଢ଼ିରେ ବି 16ଟା ଦାନ୍ତ ଥିବ। ମୁଁ ଏଇଟାକୁ ଆଠ ଆଠ କରିପାରିବି ନା ନାହିଁ? ଏକରେ ଆଠ, ଏକରେ ଆଠ। ତାହେଲେ ଏଇଠି ଆମର 2 1 2 1 2 3, ଏଇ ଯେଉଁ ଫର୍ମୁଲାଟା ତୁମେ ମନେ ରଖିବ। ଇନସିଜର, କାନାଇନ୍, ପ୍ରିମୋଲାର, ମୋଲାର। ଇନସିଜର ଦୁଇଟା, କାନାଇନ୍ ଗୋଟେ, ପ୍ରିମୋଲାର ଦୁଇଟା, ଆଉ ମୋଲାର କେତେଟା ନା ତିନିଟା। ଏଟା କେଉଁଥିରେ କହୁଛି ନା ତଳ ମାଢ଼ିର ଆଠଟାର ଦାନ୍ତ ଫର୍ମୁଲା। ତାହେଲେ ଯଦି 2 1 2 3 କେବଳ ଆଠଟାରେ ରହିଲା, ତାହେଲେ ଟୋଟାଲ ତଳ ମାଢ଼ିରେ କେତେଟା ଇନସିଜର ରହିବ ନା ଚାରିଟା, ୟାର ଦ୍ୱିଗୁଣା। ଆଉ ୱାନ୍ କାନାଇନ୍ ଯଦି ଆଠଟାରେ ଗୋଟେ କାନାଇନ୍ ରହୁଛି, ତାହେଲେ 16ଟାରେ କେତେଟା କାନାଇନ୍? ଦୁଇଟା ରହିବ। ପ୍ରିମୋଲାର ଯଦି ଆଠଟାରେ ଦୁଇଟା ରହୁଛି, ତାହେଲେ 16ଟାରେ କେତେଟା ରହିବ? ଚାରିଟା। ଆଉ ମୋଲାର ଆମର ଟୋଟାଲ କେତେଟା ହେଇଯିବ ନା ଛଅଟା। ଏଇଟା ହେଲା 16ଟାର ଫର୍ମୁଲା। ଯଦି ଟୋଟାଲ ପଚାରିବ ଆମର ଟୋଟାଲ ଇନସିଜର କେତେଟା, ତାହେଲେ ୟାର ପୁଣି ଦ୍ୱିଗୁଣା କରିଦେବ, ଆଠ ହେଇଗଲା, ଏଟା ଚାରି ହେଇଯିବ, ଏଟା ଆଠ ହେଇଯିବ, ଏଟା ଛଅ ଦୁଣେ 12 ହେଇଯିବ। ତମେ ହିସାବ କରୁନ, ଆଠ ଚାରି ଆଠ 12। ତାହେଲେ ଦେଖ, 12 ଆଠ 20, 20 ଆଠ 28, ଚାରି 32 ହେଉଛି ନା ନାହିଁ? ତେଣୁ ଏଇ ଡେଣ୍ଟାଲ ଫର୍ମୁଲାଟା ଟିକେ ମନେ ରଖିବ। ତାହେଲେ ମାଉଥ ଗଲା। ଆଉ ଛୁଆଙ୍କ ପାଖରେ ଆମର 20ଟା ଦାନ୍ତ ଥାଏ। 20ଟା ଦାନ୍ତ ମାନେ 2 1 0 2। ବୁଝିପାରିଲ? 2 1 0 2 ଏଇଟା ଥାଏ, 2 1 0 2। ଅର୍ଥାତ ପିଲାଙ୍କ ପାଖରେ ଆମର ପ୍ରିମୋଲାର ଦାନ୍ତ ମୂଳରୁ ନଥାଏ। ବୁଝିପାରିଲ? ଆଉ ଯେହେତୁ ଆମର ଦାନ୍ତ ଦୁଇଥର ଉଠେ, ଏଟାକୁ ଆମର କ'ଣ କୁହାଯାଏ ନା ଦାନ୍ତ ଦୁଇଥର ଉଠେ, ସେଥିପାଇଁ ଆମର ଆଉ ବିଭିନ୍ନ ପ୍ରକାର ଦାନ୍ତ ଅଛି ଆମର। ଯେହେତୁ ବିଭିନ୍ନ ପ୍ରକାର ଦାନ୍ତ ଅଛି, ସେଥିପାଇଁ ଆମକୁ ଏଇ ଯେଉଁ ଦାନ୍ତ, ଆମର ଯେଉଁ ଦାନ୍ତଟାକୁ କୁହାଯାଏ ହେଟେରୋଡଣ୍ଟ କୁହାଯାଏ। ହେଟେରୋଡଣ୍ଟ ଆମର ଦାନ୍ତଟାକୁ କୁହାଯାଏ, କାରଣ ଆମର ବିଭିନ୍ନ ପ୍ରକାର ଦାନ୍ତ ଅଛି। ଆଉ ଏଇ ଯେଉଁ ଦାନ୍ତର ଆମର ଯେଉଁ ଟିଥ୍ର ବାହାରେ ଯେଉଁ ଆବରଣ, ଏଇଟାକୁ କୁହାଯାଏ ଏନାମେଲ୍। ଏଟାକୁ କ'ଣ କୁହାଯାଏ ନା ଏନାମେଲ୍। ଏଇଟା ଆମ ଶରୀରର, ମନେ ରଖିବ, ଏଇଟା ଆମ ଶରୀରର ସବୁଠାରୁ ଷ୍ଟ୍ରଙ୍ଗ ଅଙ୍ଗ। ବୁଝିପାରିଲ? ଏନାମେଲଟା ଆମ ଶରୀରର ସବୁଠାରୁ ଷ୍ଟ୍ରଙ୍ଗ ଅଙ୍ଗ। ତାପରେ ଜିଭ। ଜିଭରେ ତମେ ମନେ ରଖିବ ଆମର କ'ଣ, ଜିଭର କାମ ହେଲା, ମେନ୍ ହେଲା ସ୍ୱାଦ ବାରିବା। ତାହେଲେ ଏଇ ଯେଉଁ ଜିଭରେ ଆମର ଟେଷ୍ଟ ବଡ୍ ଥାଏ। ବୁଝିପାରିଲ? ଏଇ ଯେଉଁ ଜିଭର ଫାଷ୍ଟ ପାର୍ଟଟା, ଏଇଟା ଆମର ମିଠାକୁ ଡିନୋଟ୍ କରେ, ସୁଇଟ୍। ଏଇଠି ଆମର ସୁଇଟ୍ ଜାତୀୟ ଖାଦ୍ୟ ଅଛି। ଏଇ ଯେଉଁ ସାଇଡ଼ଟା ଦେଖୁଛ, ଏଇଟାକୁ ଆମର କୁହାଯାଏ କ'ଣ ନା ସଲ୍ଟି। ବୁଝିପାରିଲ? ଏଠି ସଲ୍ଟି ଜାତୀୟ ଖାଦ୍ୟ, ଯେତେବେଳେ ଲୁଣିଆ ଆମେ ଖାଦ୍ୟ ବାରିପାରିବା। ଏଇଠି ଆମର କ'ଣ ଅଛି ନା ଖଟା, ମାନେ ସୋର। ବୁଝିପାରିଲ? ସୋର ଆମର ଅଛି। ଆଉ ଏଇ ଲାଷ୍ଟଟା, ଏଇଟା ଆମର ହେଇଗଲା କ'ଣ ନା ବିଟର କହିଲେ, ଯେଉଁଟା ଆମେ ପିତା କହୁଛେ। ଜିଭ ସରିଗଲା। ତାପରେ ଖାଦ୍ୟ। ମାଉଥରେ ଆଉ କ'ଣ ଅଛି ନା ମାଉଥରେ ଆମର ଅଛି ଗୋଟେ ସାଲିଭାରି ଗ୍ଲାଣ୍ଡ। ବୁଝିପାରିଲ? ଯେଉଁଥିରୁ କି ଟାୟାଲିନ୍ ନାମକ ଏନଜାଇମ୍ ବାହାରେ, ଯେଉଁଟାକୁ ଆମେ କହୁଛେ ସାଲିଭାରି ଆମାଇଲେଜ୍। ଯେଉଁଠି ବି ଆମାଇଲେଜ୍ ଆସିବ, ଯେଉଁଠି ବି ଆମାଇଲେଜ୍ ଆସିବ, ମନେ ରଖିବ ସିଏ କ'ଣ, ତାର କାମ ହେଲା କ'ଣ ନା ଆମାଇଲେଜ୍ ଏନଜାଇମ୍ର କାମ ହେଲା ସେ କାର୍ବୋହାଇଡ୍ରେଟ୍ ନାମକ ଯେଉଁ ଖାଦ୍ୟ ତାକୁ ହିଁ ହଜମ କରିବ। ତାହେଲେ ଆମର ଏଇ ଯେଉଁ ମାଉଥ ବିଷୟରେ ଆମେ ଟୋଟାଲ ପଢ଼ିଦେଲେ। ଦାନ୍ତ ଅଛି, ଜିଭ ଅଛି, ଆଉ କ'ଣ ନା ସାଲିଭାରି ଗ୍ଲାଣ୍ଡ ଅଛି। ତିନିଟା ସାଲିଭାରି ଗ୍ଲାଣ୍ଡ, ତିନିଟା ସାଲିଭାରି ଗ୍ଲାଣ୍ଡ। ଆଗକୁ କୋଶ୍ଚିନ୍ ଅଛି, ସେଥିରେ ମୁଁ କହିଦେବି, ତମେ ଏଇଟା କେବଳ ମନେ ରଖ, ତିନିଟା ସାଲିଭାରି ଗ୍ଲାଣ୍ଡ ଅଛି। ୟାର କାମ ହେଲା କ'ଣ ନା ଟାଇଲିନ୍ ନାମକ ବା ସାଲିଭାରି ଆମାଇଲେଜ୍ ସିକ୍ରେଟ୍ କରିବ, ଯିଏ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ ହଜମ କରିବ। ତାହେଲେ ଆମର ହଜମ ପ୍ରକ୍ରିୟା କେଉଁଠୁ ଷ୍ଟାର୍ଟ ହେଲା ନା ପାଟିରୁ। ଏଠି ପାଟିରେ କେଉଁ ପ୍ରକାର ଖାଦ୍ୟ କେବଳ ହଜମ ହେଲା? ଶ୍ୱେତସାର। ଏଠି ଦେଖ, ମନେ ରଖିବ, ଏଠି ପୁଷ୍ଟିସାର ଆଉ ସ୍ନେହସାର ଜାତୀୟ ଖାଦ୍ୟର ହଜମ ହୁଏ ନାହିଁ, ଅର୍ଥାତ ପ୍ରୋଟିନ୍ ଆଉ ଫ୍ୟାଟ୍ର ହଜମ ହୁଏ ନାହିଁ। କେବଳ ପାଟିରେ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ହୁଏ। ତାପରେ ଆସିଲା ଆମର ଓଇସୋଫାଗସ୍। ଓଇସୋଫାଗସରେ କୌଣସି ବି ହଜମ ପ୍ରକ୍ରିୟା ହୁଏ ନାହିଁ। ଯେଉଁଠି ଏନଜାଇମ୍ ନ ବାହାରିବ, ସେଠି ହଜମ କେମିତି ହେବ? ତେଣୁ ଏଠି କେବଳ ଖାଦ୍ୟଟା, ଓଇସୋଫାଗସର କାମ ହେଲା ପାଟିରୁ ଖାଦ୍ୟଟାକୁ ନେଇ କେଉଁଠି ପହଞ୍ଚେଇବ ନା ଷ୍ଟୋମାକ୍ ପାଖରେ ପହଞ୍ଚେଇବ। ବୁଝିପାରିଲ? ଏଠି କେମିତି ଯାଏ ନା ଏଠି ଗୋଟେ ଚଳନ ହୁଏ, ମନେ ରଖିବ, ପେରିଷ୍ଟାଲସିସ୍। ସେ ପଚାରିଦେବ ଯେ ଓଇସୋଫାଗସରେ ଆମର ଖାଦ୍ୟଟା କେମିତି ଯାଏ ନା ପେରିଷ୍ଟାଲସିସ୍ ପ୍ରକ୍ରିୟା ଦ୍ୱାରା ଯାଏ। ତାପରେ ଆସିଲା ଆମର ଷ୍ଟୋମାକ୍। ଷ୍ଟୋମାକ୍ରେ ଆମର ଖାଦ୍ୟଟା 4ରୁ 5 ଘଣ୍ଟା ରହିଥାଏ। ବୁଝିପାରିଲ? 4ରୁ 5 ଘଣ୍ଟା ଆମର ଷ୍ଟୋମାକ୍ରେ ରହିଥାଏ। ଏଇ ଯେଉଁ ଷ୍ଟୋମାକ୍ରେ ଆମର ଗୋଟେ ଏସିଡ୍ ଅଛି, HCl। ଏଇ HCl secrete ହୋଇଥାଏ। ବୁଝିପାରିଲ? କେଉଁଠି ନା ଷ୍ଟୋମାକ୍ରେ HCl secrete ହୋଇଥାଏ। ଏଇ HCL କାମ କ'ଣ ନା ଏଇଥିରେ ଇଏ ପ୍ରୋଟିନ୍, ଏଇଥିରୁ କିଛି ଏନଜାଇମ୍ ବାହାରେ, ଯେଉଁଟାକି ଆମର ପ୍ରୋଟିନ୍ ଡାଇଜେସନ୍ କରେ। ତାହେଲେ ପ୍ରୋଟିନ୍ ଡାଇଜେସନ୍ ଆମର ଆରମ୍ଭ ହେଲା କେଉଁଠୁ ନା ଷ୍ଟୋମାକ୍ରୁ ଆରମ୍ଭ ହେଲା। ବୁଝିପାରିଲ? ତାପରେ ଏଇ ଯେଉଁ ଷ୍ଟୋମାକ୍ଟା, ଷ୍ଟୋମାକ୍ରେ ଆମର ଦେଖ HCl ତ ରହିଛି। HClଟା ଗୋଟେ ଏସିଡ୍। ତାହେଲେ HClଟା ଯେହେତୁ ଏସିଡ୍, ଇଏ ତ ଖାଦ୍ୟକୁ ହଜମ କରିଦେଉଛି, ଷ୍ଟୋମାକ୍କୁ ବି ଆମର ନଷ୍ଟ କରିଦେବା କଥା, କାରଣ ଏସିଡ୍ ପଡ଼ିଲେ ତୁମେ ଜାଣିଛ ଦେହ ଜଳିଯିବ। କିନ୍ତୁ ଏଟା କ'ଣ କରେ ନା କିଛି ନଷ୍ଟ କରିପାରେନି। କ'ଣ ପାଇଁ? କାରଣ ଏଇ ଯେଉଁ ଷ୍ଟୋମାକ୍ର ଚାରିପଟେ ଗୋଟେ ମ୍ୟୁକସ୍ ଲେୟାର ଅଛି। କୋଶ୍ଚିନ୍ ଆସିବ, ଗୋଟେ ମ୍ୟୁକସ୍ର ଲେୟାର ଅଛି, ଯାହାଫଳରେ HClଟା କ'ଣ କରେ ନା ଷ୍ଟୋମାକ୍କୁ ନଷ୍ଟ କରିପାରେ ନାହିଁ। ଏଇ ଯେଉଁ HCl କେଉଁଠି କ୍ଷରଣ ହେଲା ନା ଷ୍ଟୋମାକ୍ରେ କ୍ଷରଣ ହେଲା। ଏଇ HCl pH ପଚାରିଦେବ। HCl pH ହେଲା କେତେ ନା 1.5ରୁ 3.5। ବୁଝିପାରିଲ? HCl pH। ତାପରେ ପଚାରିଦେବ ଷ୍ଟୋମାକ୍ଟା କେଉଁ ସେପ୍, କେଉଁ ସେପ୍ ଏଇଟା ଦେଖାଯାଉଛି ନା ଇଂରାଜୀ ଅକ୍ଷର ଜେ ସେପ୍ ଦେଖାଯାଉଛି। ବୁଝିପାରିଲ? ତାହେଲେ ଏଇଟା ଗଲା ଷ୍ଟୋମାକ୍ ବିଷୟରେ। ତାପରେ ଆମର ଆସିବ କ'ଣ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। ତାପରେ ଖାଦ୍ୟ କେଉଁଠିକି ଯିବ? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଆମର ତିନି ଭାଗରେ ବିଭକ୍ତ, ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଡିଓଡେନମ୍, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ଡିଓଡେନମ୍। ତାପରେ ହେଲା ଏଇଠୁ ଏଇ ପର୍ଯ୍ୟନ୍ତ ହେଲା ଜେଜୁନମ୍। ଆଉ ଏଇ ଯେଉଁ ତଳ ଭାଗଟା ଦେଖୁଛ, ଏଇତକ ହେଇଗଲା ଆମର କ'ଣ ନା ଇଲିୟମ୍। ଏଇ ଯେଉଁ ଡିଓଡେନମ୍ କହିଲି, ଏଇ ଡିଓଡେନମ୍ରେ ଆମର କ'ଣ ଅଛି ନା ଏଇ ଯେଉଁ ଡିଓଡେନମ୍ରେ ଆମର କ'ଣ ହେବ ନା ଏଇଠି ଦେଖିପାରୁଛ ଲିଭର। ଲିଭରରେ ଆମର କ'ଣ ହୁଏ ନା ବାଇଲ୍ ଜୁସ୍। ଲିଭରରେ ଆମର ବାଇଲ୍ ଜୁସ୍ କ୍ଷରଣ ହୁଏ। କୋଶ୍ଚିନ୍ ଆସିବ, ବାଇଲ୍ ଜୁସ୍ କେଉଁଠୁ କ୍ଷରଣ ହୁଏ? ବାଇଲ୍ ଜୁସ୍ ଆମର ଲିଭରରେ କ୍ଷରଣ ହୁଏ। ଲିଭରରେ କ୍ଷରଣ ହେଇକି କେଉଁଠି ରୁହେ ନା ଏଇ ଯେଉଁ ଗଲ୍ ବ୍ଲାଡର ଦେଖୁଛ, ଲିଭର ତଳେ ଅଛି। ବାଇଲ୍ ଜୁସ୍ଟା ଲିଭରରେ ତିଆରି ହେଇକି ଏଇ ଗଲ୍ ବ୍ଲାଡରରେ ଷ୍ଟୋର ହେଇକି ରହିଥାଏ। ଆଉ ଗୋଟେ କୋଶ୍ଚିନ୍ ମନେ ରଖିବ, ବାଇଲ୍ ଜୁସ୍ରେ କୌଣସି ଏନଜାଇମ୍ ବି ନଥାଏ। ବାଇଲ୍ ଜୁସ୍ରେ ଆମର ଏନଜାଇମ୍, କୌଣସି ବି ଏନଜାଇମ୍ ନଥାଏ। ବୁଝିପାରିଲ? ତାହେଲେ ଏଇ ଯେଉଁ ବାଇଲ୍ ଜୁସ୍ କ୍ଷରଣ ହେଲା କେଉଁଠୁ ନା ଲିଭରରୁ। ସେ ଆସିକି କେଉଁଠି ଅଛି ନା ଗଲ୍ ବ୍ଲାଡରରେ। ଏ ଗଲ୍ ବ୍ଲାଡରରୁ ବାଇଲ୍ ଜୁସ୍ଟା ଆମର ଆସିକି ପହଞ୍ଚିବ କେଉଁଠି ନା ଦେଖ, ଆସିକି କେଉଁଠି ପହଞ୍ଚିବ ନା ଏଇଟାକୁ କ'ଣ କହୁଥିଲି ନା ଡିଓଡେନମ୍ କହୁଥିଲି ନା ଡିଓଡେନମ୍ କହୁଥିଲି। ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଡିଓଡେନମ୍ ପାର୍ଟରେ ବାଇଲ୍ ଜୁସ୍ ଆସିଲା। ଏଇଠିକି ଆମର ଖାଦ୍ୟଟା ଆସିଛି। ଖାଦ୍ୟ କ'ଣ ଲିଭରକୁ ଯାଇଛି କି? ଯାଇନି। କିନ୍ତୁ ବାଇଲ୍ ଜୁସ୍, ଲିଭରରୁ ଯେଉଁ ବାଇଲ୍ ଜୁସ୍ ସେଟା ଆସିଲା, ଖାଦ୍ୟ ସହିତ ମିଶିଲା। ତାପରେ ଏଇଠି ଆମେ ପଢ଼ିଥିଲେ ପାନକ୍ରିଆଜ। ପାନକ୍ରିଆଜରେ ଆମର କ'ଣ ହୁଏ ନା ପାନକ୍ରିଆଜ ଏଟା ଏଇ ଯେଉଁ ଲିଭରଟାକୁ ମନେ ରଖିବା। ଆଉ ଗୋଟେ କୋଶ୍ଚିନ୍, ଲିଭରଟା ହେଲା ଆମର ସବୁଠାରୁ ବଡ଼ ଗ୍ଲାଣ୍ଡ। ବୁଝିପାରିଲ? ଲିଭରଟା ହେଲା ସବୁଠାରୁ ବଡ଼ ଗ୍ଲାଣ୍ଡ। ଆଉ ପାନକ୍ରିଆଜଟା ହେଲା ମିକ୍ସ ଗ୍ଲାଣ୍ଡ। ମିକ୍ସ ଗ୍ଲାଣ୍ଡ ମାନେ କ'ଣ ନା ଏଥିରୁ ଏନଜାଇମ୍ କ୍ଷରଣ ହୁଏ, ହରମୋନ୍ ବି କ୍ଷରଣ ହୁଏ। ତାହେଲେ ପାନକ୍ରିଆଜରୁ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ ହୁଏ। ଗୋଟେ ହେଲା ପାନକ୍ରିଆଟିକ୍ ଏମାଇଲେଜ୍। ପାନକ୍ରିଆଟିକ୍ ଏମାଇଲେଜ୍ ତାମାନେ ୟାର କାମ ହେଲା କ'ଣ? ଆମାଇଲେଜ୍ ଆସିଲା, ତାମାନେ କ'ଣ ସେ କରିବ? କାର୍ବୋହାଇଡ୍ରେଟ୍କୁ ଡାଇଜେଷ୍ଟ କରିବ। ତାପରେ ଆଉ ଗୋଟେ ହେଲା ପାନକ୍ରିଆଟିକ୍ ଲାଇପେଜ୍। ଲାଇପେଜ୍ ମାନେ ଲିପିଡ଼। ଲିପିଡ଼ କହିଲେ ଫ୍ୟାଟ୍କୁ ଇଏ ଡାଇଜେଷ୍ଟ କରିବ। ଆଉ କ'ଣ ନା ଗୋଟେ ଟ୍ରିପ୍ସିନ୍ କ୍ଷରଣ ହୁଏ, ଟ୍ରିପ୍ସିନ୍ ନାମକ ଏନଜାଇମ୍, ଇଏ ପ୍ରୋଟିନ୍କୁ ଡାଇଜେସନ୍ କରିବ। ଆଉ ଗୋଟେ ହେଲା କାଇମୋଟ୍ରିପ୍ସିନ୍। ଟ୍ରିପ୍ସିନ୍ ଆଉ କାଇମୋଟ୍ରିପ୍ସିନ୍ ଏଇ ଦୁଇଟାର କାମ ହେଲା କ'ଣ ନା ପ୍ରୋଟିନ୍କୁ ଡାଇଜେସନ୍ କରିବ। ଆମାଇଲେଜ୍ର କାମ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ୍କୁ, ଲାଇପେଜ୍ର କାମ ହେଲା ଫ୍ୟାଟ୍କୁ। ତାହେଲେ ଏଇ ଯେଉଁ ପାନକ୍ରିଆଜରୁ ବି ଯେତକ ଆମର କ୍ଷରଣ ହେଲା, ସବୁ ଗୋଟକ ଆସିକି କେଉଁଠି ନା ଡିଓଡେନମ୍ରେ ମିଶିବ। ତେଣୁ ଡିଓଡେନମ୍ରେ ଖାଦ୍ୟ ଥିଲା, ଖାଦ୍ୟ ସହିତ ବାଇଲ୍ ଜୁସ୍ ମିଶିଲା, ଆଉ ପାନକ୍ରିଆଜରୁ ସବୁ ଯେତକ କ୍ଷରଣ ହେଲା ତା ସହିତ ମିଶିଲା। ତେଣୁ ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଦେଖ, ଆମାଇଲେଜ୍ କ୍ଷରଣ ହେଇଥିଲା, ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟ ଡାଇଜେସନ୍ ହେବ। ତାପରେ ଆମର କ'ଣ ନା ଲାଇପେଜ୍ କ୍ଷରଣ ହେଇଥିଲା, ତେଣୁ ପୁଷ୍ଟିସାର ଜାତୀୟ ଖାଦ୍ୟ ବି। ଲାଇପେଜ୍ ମାନେ ଲିପିଡ଼ କହିଲେ ଫ୍ୟାଟ୍। ଫ୍ୟାଟ୍ ଯେତକ ଖାଦ୍ୟ ସେଗୁଡ଼ିକ ହଜମ ହେଇଗଲା, ଯେଉଁଟା ସ୍ନେହସାର ଜାତୀୟ। ତାପରେ ଟ୍ରିପ୍ସିନ୍ ଆଉ କାଇମୋଟ୍ରିପ୍ସିନ୍ କ୍ଷରଣ ହେଇଥିଲା, ତେଣୁ ପୁଷ୍ଟିସାର ଜାତୀୟ ଖାଦ୍ୟ ବି ହଜମ ହେଇଗଲା। ତେଣୁ ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମର କମ୍ପ୍ଲିଟ୍ ଡାଇଜେସନ୍ ହୁଏ। ଆମେ ପଢ଼ିଥିଲେ ମାଉଥରେ କାର୍ବୋହାଇଡ୍ରେଟ୍ କେବଳ ହେଉଥିଲା, ଆଉ ଷ୍ଟୋମାକ୍ରେ ଆମର କିଛି ପରିମାଣରେ ପ୍ରୋଟିନ୍ ଆଉ ଫ୍ୟାଟ୍ ମଧ୍ୟ ଡାଇଜେସନ୍ ହେଉଥିଲା। କିନ୍ତୁ କମ୍ପ୍ଲିଟ୍ ଡାଇଜେସନ୍ ଆମର କେଉଁଠି ହେଲା? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ତେଣୁ କୋଶ୍ଚିନ୍ ଆସିବ, କମ୍ପ୍ଲିଟ୍ ଡାଇଜେସନ୍ କେଉଁଠି ହୁଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହୁଏ। କମ୍ପ୍ଲିଟ୍ ଡାଇଜେସନ୍ ହେଇଗଲା। ବର୍ତ୍ତମାନ କିଛି ମାତ୍ରାରେ ଆବଜର୍ପସନ୍, ମାନେ 95% ଆବଜର୍ପସନ୍ ମଧ୍ୟ ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଯାଇଥାଏ। ଆଉ ଯେଉଁ ବାକି ତକ ରହିଲା, ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯିବ। ଏଇ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆମର ୱାଟର ଆବଜର୍ପସନ୍ ହେଇଯାଇଥାଏ, ଆଉ ଯାହା ଆମର ବଡି ଏକ୍ସଟ୍ରା ଜିନିଷ ରହିଲା ସେଗୁଡ଼ିକ ଆବଜର୍ପସନ୍ ହେଇଯାଇଥାଏ। ତାପରେ ଅନଡାଇଜେଷ୍ଟେଡ୍ ଫୁଡ଼ ତଳକୁ ପଳେଇ ଆସିଥାଏ। ତାହେଲେ ଏଇଭଳି ଭାବରେ ଆମର କମ୍ପ୍ଲିଟ୍ ଡାଇଜେସନ୍ ଏଇଟା ମୁଁ ତୁମକୁ କହିଦେଲି। ଆଉ ଟିକେ ମନେ ରଖିଦେବ, ଏଇ ଯେଉଁ ଏଲିମେଣ୍ଟାରୀ କେନାଲ ନା, ଏଇ ଯେଉଁ ଏଲିମେଣ୍ଟାରୀ କେନାଲର ଦୈର୍ଘ୍ୟ ହେଲା ଏଲିମେଣ୍ଟାରୀ କେନାଲର ଦୈର୍ଘ୍ୟ ହେଲା ପାଖାପାଖି 9 ମିଟର, ବୁଝିପାରିଲ? ପାଖାପାଖି 9 ମିଟର। ଆଉ ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ୟାର ଦୈର୍ଘ୍ୟ ହେଲା 6ରୁ 7 ମିଟର। ୟାର ଦୈର୍ଘ୍ୟ ହେଲା 6ରୁ 7 ମିଟର। ଲାର୍ଜ ଇଣ୍ଟେଷ୍ଟାଇନ୍, ୟାର ଦୈର୍ଘ୍ୟ ହେଲା 1.5 ମିଟର, ବୁଝିପାରିଲେ? ୟାର ଦୈର୍ଘ୍ୟ ହେଲା 1.5 ମିଟର। ଏଇ ଯେଉଁ ଓଇସୋଫାଗସ୍, ୟାର ଦୈର୍ଘ୍ୟ ହେଲା 25 ସେମି। ଟୋଟାଲ ଏଲିମେଣ୍ଟାରୀ କେନାଲର ଦୈର୍ଘ୍ୟ ହେଲା 9 ମିଟର, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଦୈର୍ଘ୍ୟ ହେଲା 6ରୁ 7 ମିଟର, ଲାର୍ଜ ଇଣ୍ଟେଷ୍ଟାଇନ୍ର ଦୈର୍ଘ୍ୟ ହେଲା 1.5 ମିଟର ଆଉ ଓଇସୋଫାଗସ୍ର ଦୈର୍ଘ୍ୟ ହେଇଗଲା 25 ସେମି। ତମେ କହିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତ ଦୈର୍ଘ୍ୟ ଅଧିକ, ତାହେଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ତ ଦୈର୍ଘ୍ୟ ଅଧିକ, ତାହେଲେ ଏକୁ କିଆ ପାଇଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କହିଲା? ୟାର ଦୈର୍ଘ୍ୟ ସିନା ଅଧିକ, କିନ୍ତୁ ୟାର ଯେଉଁ ଓସାରଟା ଏଇଟା କମ୍। ଲାର୍ଜ ଇଣ୍ଟେଷ୍ଟାଇନ୍ର ଓସାରଟା ଅଧିକ, ସେଥିପାଇଁ ଏଟାକୁ କୁହାହେଲା ଲାର୍ଜ, ଏଟାକୁ କୁହାହେଲା ସ୍ମଲ୍। କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଦୈର୍ଘ୍ୟ ଅଧିକ, 6 ମିଟର ପାଖାପାଖି, ଏଟା 1.5 ମିଟର ପାଖାପାଖି। ତେଣୁ ଏଠି ସହିତ ଟୋଟାଲ ସରିଗଲା। ତାହେଲେ ଚାଲ ଆମେ ବର୍ତ୍ତମାନ କୋଶ୍ଚିନ୍କୁ ଯିବା। ଗୋଟେ ମିନିଟ୍। ଦେଖ, ଚାଲ ଆମେ କୋଶ୍ଚିନ୍କୁ ଯିବା। ଏଠି ସବୁ ଲେଖା ହେଇଛି, ତୁମକୁ PDF ଦେଇଦେବି, ତୁମେ ସେଇଥିରୁ ପଢ଼ିପାରିବ ଜୁମ୍ କରି କରି। ଆଉ ଯେଉଁମାନଙ୍କର ନୋଟ୍ ଦରକାର, ତୁମେମାନେ ମେସେଜ୍ କରିପାରିବ ସେଇ ଯେଉଁ ନମ୍ବରରେ, ହ୍ୱାଟ୍ସଆପ୍ ନମ୍ବର ଫାଷ୍ଟ ଦେଖେଇଥିଲି, ସେଠି ପୁରା ଡିଟେଲ୍ ନୋଟ୍ ତୁମକୁ ଅଛି, ଯାହାଫଳରେ କ୍ଲିଅରଲି ତୁମେ ପଢ଼ିପାରିବ। ଏଠି ତୁମକୁ କିଛି କ୍ଲିଅର ଦେଖାଯାଉନି, ଫଟୋ ଗୁଡ଼ିକ ଟିକେ ଜୁମ୍ ହେଇଯାଇଛି, କ୍ଲିଅର ଦେଖାଉନି, କିନ୍ତୁ ସେଠି ପୁରା କ୍ଲିଅର ଦେଖାଯିବ। ତୁମେ ଚାହିଁଲେ ବି ଏଠୁ ପଢ଼ିପାରିବ, ନହେଲେ ନାହିଁ ଯାହା ହବ କହିବା କଥା ତୁମେ ଶୁଣିଦେଲେ ବି ହେଇଯିବ, ବୁଝିପାରିଲ? ତାହେଲେ ଦେଖ, ଫାଷ୍ଟ କୋଶ୍ଚିନ୍, ଜଲ୍ଦି ଜଲ୍ଦି ଏବେ କୋଶ୍ଚିନ୍ କରିଦେବା। Which is the longest segment of digestive system in the human body? ଏଇନା ଟିକେ ପୂର୍ବରୁ କହିଲି, ସବୁଠାରୁ ବଡ଼ କେଉଁଟା ହେଇଯିବ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଇଯିବ, କାରଣ ୟାର ଦୈର୍ଘ୍ୟ ଟୋଟାଲ 9 ମିଟର ହେଲା ବେଳୁ ଏଇଟା ଏକୁଟିଆ ହିଁ 6 ମିଟର ହେଇଯାଉଛି। ତାହେଲେ ସବୁଠାରୁ ବଡ଼ କିଏ ହେଇଗଲା ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଇଗଲା, ବୁଝିପାରିଲ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖ, ତା ଭିତରେ ବି କିଛି ଲେଖାଯାଇଛି, ଏକ୍ସଟ୍ରା ଇନଫର୍ମେସନ୍ ଦିଆହେଇଛି, ଏଗୁଡ଼ିକ PDF ତୁମେ ପାଇପାରିବ। ପାଖାପାଖି 7 ମିଟର, 6ରୁ 7 ମିଟର ମୁଁ କହିଥିଲି। ତେଣୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଲଙ୍ଗେଷ୍ଟ କମ୍ପୋନେଣ୍ଟ। ଆଉ primary activity are to absorb nutrient and finish food digestion. ଏଇଠି କମ୍ପ୍ଲିଟ୍ ଡାଇଜେସନ୍ ହେଇଥାଏ, ବୁଝିପାରିଲ? ତାପରେ ଦେଖ, କ୍ୱେଶ୍ଚିନ୍ ଅଛି, which of the following enzyme in the human body starts the digestion of protein? ପ୍ରୋଟିନ୍ଟା କେଉଁଠି ଷ୍ଟାର୍ଟ ହେଲା ପ୍ରୋଟିନ୍ ଡାଇଜେସନ୍? ଟ୍ରିପ୍ସିନ୍ଟା ତୁମେ ମନେ ରଖିବ। ଟ୍ରିପ୍ସିନ୍ଟା ଆମର କେଉଁଠୁ ଆସୁଥିଲା କି ନା ଟ୍ରିପ୍ସିନ୍ଟା ଆମର ଆସୁଥିଲା କେଉଁଠୁ ନା ପାନକ୍ରିଆଜରୁ ଆସୁଥିଲା। ତା ପୂର୍ବରୁ ପ୍ରୋଟିନ୍ଟା ଡାଇଜେସନ୍ କେଉଁଠି ହେବ ନା ଷ୍ଟୋମାକ୍ରେ ହେବ। ତେଣୁ ପେପସିନ୍, ଷ୍ଟୋମାକ୍ରେ HCl ସହିତ ପେପସିନ୍ ନାମକ ଏକ ଏନଜାଇମ୍ କ୍ଷରଣ ହୁଏ, ଯେଉଁଟାକି ଆମର ପ୍ରୋଟିନ୍ ଡାଇଜେସନ୍ କରେ। ତେଣୁ ଟ୍ରିପ୍ସିନ୍ ବି ପ୍ରୋଟିନ୍ ଡାଇଜେସନ୍ କରିବ, କିନ୍ତୁ ସେ କହିଛି ଷ୍ଟାର୍ଟ କେଉଁଠି ହେବ? ପ୍ରୋଟିନ୍ ଡାଇଜେସନ୍ ଷ୍ଟାର୍ଟ ଆଗ ଷ୍ଟୋମାକ୍ରେ ହେବ, ତାପରେ ଯାଇକି ସ୍ମଲ୍ ଇଣ୍ଟେଷ୍ଟାଇନ୍ ନା। ଟ୍ରିପ୍ସିନ୍ଟା ଆମର କ୍ଷରଣ ହେଲା ପାନକ୍ରିଆଜରୁ। ପାନକ୍ରିଆଜରୁ କ୍ଷରଣ ହେଇକି କେଉଁଠିକି ଯାଇଥିଲା? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଇଥିଲା। ତାମାନେ ଆଗ ଷ୍ଟୋମାକ୍ରେ ହେଇଥିବ। ତାହେଲେ ଷ୍ଟୋମାକ୍ରେ କେଉଁଟା ହେଉଛି? ପେପସିନ୍ ହେଉଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଏଠି ପେପସିନ୍ ବିଷୟରେ ଦେଇଛି, ତୁମମାନେ ପଢ଼ିପାରିବ। ନେକ୍ସଟ ଦେଇଛି, which one of the following glands is responsible for producing insulin, the main hormone in the body responsible for sugar metabolism? ଦେଖ, ଇନ୍ସୁଲିନ୍ ହରମୋନ୍, ଏଇଟା most important question. Insulin hormone ଆମର କେଉଁଠି କ୍ଷରଣ ହୁଏ ନା ପାନକ୍ରିଆଜରେ। ପାନକ୍ରିଆଜରେ ଆମର ତିନିଟା ସେଲ୍ ଅଛି, ଗୋଟେ ହେଲା ଆଲଫା ସେଲ୍, ଗୋଟେ ବିଟା ସେଲ୍, ଆଉ ଗୋଟେ ହେଲା ଗାମା ସେଲ୍। ଏଇ ଯେଉଁ ବିଟା ସେଲ୍ରୁ ହିଁ ଆମର ଇନ୍ସୁଲିନ୍ ହରମୋନ୍ କ୍ଷରଣ ହୋଇଥାଏ। ଇନ୍ସୁଲିନ୍ ହରମୋନ୍ର କାମ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଉଛେ, ଗ୍ଲୁକୋଜ୍ ଆମର ହେଇଗଲା। ଏଇ ଯେଉଁ ଗ୍ଲୁକୋଜ୍ ଯଦି ବଡିରେ ଅତିମାତ୍ରାରେ ରହିଯିବ, ତାହେଲେ ଆମକୁ ଡାଇବେଟିସ୍ ହେଇଯିବ। ଏଇ ଯେଉଁ ଇନ୍ସୁଲିନ୍ କ'ଣ କରେ ନା ଇନ୍ସୁଲିନ୍ ହରମୋନ୍ ଦ୍ୱାରା ଗ୍ଲୁକୋଜଟା ଆମର ଗ୍ଲୁକାଗନରେ, ଗ୍ଲାଇକୋଜେନ୍, ଗ୍ଲୁକୋଜଟା ଆମର ଗ୍ଲାଇକୋଜେନରେ ପରିଣତ ହେଇଯାଏ, ଯାହାଫଳରେ ଆମକୁ ସୁଗାରର ମାତ୍ରା ଆମର କମିଯାଇଥାଏ ବଡିରେ ଏବଂ ଆମକୁ ଡାଇବେଟିସ୍ ହୋଇଯାଏନି। ଯଦି ଇନ୍ସୁଲିନ୍ ନ ସିକ୍ରେସନ୍ ହେବ, ଗ୍ଲୁକୋଜର ମାନେ ଗ୍ଲୁକୋଜଟା ଗ୍ଲାଇକୋଜେନରେ ପରିବର୍ତ୍ତନ ହେବ ନାହିଁ। ଯଦି ନ ହେଲା, ଗ୍ଲୁକୋଜର ପରିମାଣ ବଢ଼ିଯିବ। ଗ୍ଲୁକୋଜର ପରିମାଣ ବଢ଼ିଗଲେ ଆମକୁ ଡାଇବେଟିସ୍ ରୋଗ ହେବ। ଏଠି ପାନକ୍ରିଆଜ ବିଷୟରେ ଦେଇଛି, ପାନକ୍ରିଆଜ ବିଷୟରେ ତୁମେମାନେ ଏକ୍ସଟ୍ରା ପଢ଼ିପାରିବ। ପାନକ୍ରିଆଜ ଆମର ଏଇଟା ଗୋଟେ ମିକ୍ସ ଗ୍ଲାଣ୍ଡ। ଆଉ ସବୁ ଯାହା ଏକ୍ସଟ୍ରା ଇନଫର୍ମେସନ୍ ତୁମମାନଙ୍କୁ ଏଠି ମିଳିଯିବ। ନେକ୍ସଟ ଦେଇଛି, the majority of the water from the indigestible food is absorb in the water digestion କେଉଁଠି ହେଇଥାଏ? ଲାଷ୍ଟ ବେଳକୁ କହିଲି, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆମର ୱାଟର ଡାଇଜେସନ୍ ହେଇଯାଇଥାଏ। ତାହେଲେ ଲାର୍ଜ ଇଣ୍ଟେଷ୍ଟାଇନ୍ ବିଷୟରେ ଏଠି ଅଛି, ତୁମମାନେ ପଢ଼ିପାରିବ। ନେକ୍ସଟ ଦେଇଛି, which of the following portion of the stomach opens into the small intestine? ଏଇଠି ଟିକେ କହିଦେଉଛି, ଏଇ ଯେଉଁ ଆମର ଷ୍ଟୋମାକ୍ ଆମେ ପଢ଼ିଥିଲେ, ଜେ ସେପ୍ର ଷ୍ଟୋମାକ୍ ଆମେ ପଢ଼ିଥିଲେ, ଏଇ ଯେଉଁ ଷ୍ଟୋମାକ୍ଟାକୁ ଆମର ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା କାର୍ଡ଼ିଆକ୍, ଗୋଟେ ହେଲା ଫଣ୍ଡିକ୍, ଆଉ ଗୋଟେ ହେଲା ପାଇଲୋରିକ୍, ଆଉ ଗୋଟେ ହେଲା ବଡି ପୋର୍ସନ୍, ବୁଝିପାରିଲ? ତାହେଲେ ଏଇ ଯେଉଁ ଷ୍ଟୋମାକ୍ର ଉପର ପାର୍ଟଟାକୁ ଆମେ କୁହନ୍ତି କାର୍ଡ଼ିଆକ୍ ପୋର୍ସନ୍, ତଳ ପାର୍ଟଟାକୁ ଆମର କୁହନ୍ତି ପାଇଲୋରିକ୍ ପୋର୍ସନ୍। ତାହେଲେ ଉପର ପାର୍ଟଟାକୁ କାର୍ଡ଼ିଆକ୍ କ'ଣ ପାଇଁ କୁହନ୍ତି? କାରଣ ଏଇଠି ଆମର ହାର୍ଟ ଅଛି, ସେଥିପାଇଁ କାର୍ଡ଼ିଆକ୍ ପୋର୍ସନ୍ କୁହାଗଲା। ଆଉ ତଳ ପାର୍ଟଟାକୁ ଆମର କ'ଣ କୁହାଯିବ ନା ପାଇଲୋରିକ୍। ସେ କହିଛି opens into small intestine. Small ଇଣ୍ଟେଷ୍ଟାଇନ୍କୁ କେଉଁଟା ଓପନ୍ ହୁଏ କି? ତଳ ପାର୍ଟଟା। ତାହେଲେ ତଳ ପାର୍ଟଟାକୁ ଆମେ କ'ଣ କହିଲେ? ପାଇଲୋରିକ୍ ପୋର୍ସନ୍। ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ମନେ ରଖିଦେବ, ଚାରି ଭାଗରେ ବିଭକ୍ତ: କାର୍ଡ଼ିଆକ୍, ଫଣ୍ଡିକ୍, ପାଇଲୋରିକ୍ ଆଉ ବଡି ପୋର୍ସନ୍, ବୁଝିପାରିଲ? ଉପରଟା କାର୍ଡ଼ିଆକ୍, ତଳଟା ହେଇଗଲା କ'ଣ ନା ପାଇଲୋରିକ୍। ଏଠି ଷ୍ଟୋମାକ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଅଛି, ତମେ ମାନେ ପଢ଼ିପାରିବ। Where do the majority of digested process occur? ଅର୍ଥାତ ଅଧିକାଂଶ ଡାଇଜେସନ୍ କେଉଁଠି ହେଇଥାଏ? ଅଧିକାଂଶ ଡାଇଜେସନ୍ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, କାରଣ ସେଠି ବିଭିନ୍ନ ପ୍ରକାର ଏନଜାଇମ୍ ଆସିଥାଏ। ଫ୍ୟାଟ୍ର ଡାଇଜେସନ୍ ହେଇଥାଏ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ର, ଅଲରେଡ଼ି ତ ମୁଁ କହିସାରିଲିଣି। ତାହେଲେ ଏଠି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦେଖ, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, which hydrolytic enzyme react in a low pH environment? Low pH ଏନଭାୟରନମେଣ୍ଟରେ କିଏ ନା ପ୍ରୋଟିଏଜ୍ ଆମର କାମ କରେ। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଲୋ pH କେଉଁଠି ନା ଲୋ pH କେଉଁଠି ହେଇଥାଏ କି ନା ଷ୍ଟୋମାକ୍ରେ ହେଇଥାଏ। କାରଣ ଏଠି ଆମେ ପଢ଼ିଥିଲେ HCl, HCl pH ଆମେ କେତେ ପଢ଼ିଥିଲେ ନା 1.5ରୁ 3.5 ପର୍ଯ୍ୟନ୍ତ। ତେଣୁ ଲୋ pH, ଲୋ ପିଏଚ୍ରେ କେଉଁଟା ଡାଇଜେସନ୍ ହେଉଥିଲା? ପ୍ରୋଟିନ୍ଟା। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ ନା ପ୍ରୋଟିଏଜ୍। ତା ବିଷୟରେ ଏଠି ଦେଇଛି ଏକ୍ସଟ୍ରା ଇନଫର୍ମେସନ୍, ତୁମେମାନେ ପଢ଼ିପାରିବ। ଏହାର PDF ତୁମେ ଟେଲିଗ୍ରାମରେ ପାଇପାରିବ। ଆଉ ଯେଉଁମାନେ ବି ବ୍ୟାଚ୍ରେ ଏନରୋଲ୍ ହେବାକୁ ଚାହୁଁଛ, 7749036921, ଏଇଥିରେ ତୁମେ ମେସେଜ୍ କରିପାରିବ, ଯେଉଁଥିରେ କି ତୁମକୁ କମ୍ପ୍ଲିଟ୍ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆଉ କିଛି କୋଶ୍ଚିନ୍ ମଧ୍ୟ ମିଳିପାରିବ। Where is bile juice? Bile juice କେଉଁଠି ପ୍ରଡ୍ୟୁସ୍ ହେଉଥିଲା ନା ଲିଭରରେ। ବାଇଲ୍ ଜୁସ୍ ଲିଭରରେ ପ୍ରଡ୍ୟୁସ୍ ହେଇକି କେଉଁଠିକି ଯାଉଥିଲା ନା ଗଲ୍ ବ୍ଲାଡରରେ ଷ୍ଟୋର୍ ହେଉଥିଲା। ଆଉ ବାଇଲ୍ ଜୁସ୍ରେ କ'ଣ ନା ଏନଜାଇମ୍ ନାହିଁ। ଏନଜାଇମ୍ ନାହିଁ ଯଦି, ତାହେଲେ ଇଏ ଖାଦ୍ୟକୁ କେମିତି ହଜମ କରୁଛି ନା ଏଥିରେ କିଛି ସଲ୍ଟ ଅଛି। ଏ ଯେଉଁ ସଲ୍ଟ ଗୁଡ଼ିକ ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ବାଇଲ୍ ଜୁସ୍ ବିଷୟରେ ଦେଇଛି। ଲାର୍ଜେଷ୍ଟ ଗ୍ଲାଣ୍ଡ ଲିଭର କହିଦେଇଥିଲି ତୁମକୁ। ସେ କହିଛି, which of the following is not a human salivary gland? ମୁଁ ତୁମକୁ କହିଥିଲି ନା ସାଲିଭରି ଗ୍ଲାଣ୍ଡ ଆମର ତିନି ପ୍ରକାର। ତାହେଲେ ଏଇଠି ଦେଖ ସେଇ କୋଶ୍ଚିନ୍ଟା। ଏଇ ଯେଉଁ ତିନି ପ୍ରକାର ସାଲିଭାରି ଗ୍ଲାଣ୍ଡ ଅଛି, ସେଟା କ'ଣ ନା ଗୋଟେ ହେଲା ପାରୋଟେଡ୍, ଗୋଟେ ହେଲା ସବ୍ ମାକ୍ସିଲାରୀ, ଆଉ ଗୋଟେ ହେଲା ସବଲିଙ୍ଗୁଆଲ। ତାହେଲେ ତିନିଟା ପଳେଇଲା। ସେ କହୁଛି କୋଉଟା ନୁହେଁ? କୋଉଟା ନୁହେଁ ନା ଇନଫ୍ରା ଅର୍ବିଟାଲ, ଏଇଟା ଆମର ଗୋଟେ ସାଲିଭାରି ଗ୍ଲାଣ୍ଡରେ ନୁହେଁ। ବୁଝିପାରିଲ? ତିନିଟା ସାଲିଭାରି ଗ୍ଲାଣ୍ଡ କହିଦେଲି। Which of the following parts of the human body secretes enzyme diastase? ତାହେଲେ ଡାୟାଷ୍ଟେଜ୍ କିଏ ସିକ୍ରେଟ୍ କରେ? ଏଇଟା ମନେ ରଖିଦେବ, ଓରାଲ କ୍ୟାଭିଟି। ଓରାଲ କ୍ୟାଭିଟି କହିଲେ ଆମର ଏଇ ଯେଉଁ ମାଉଥଟାକୁ ଓରାଲ କ୍ୟାଭିଟି ବା ବକାଲ କ୍ୟାଭିଟି କୁହାଯାଏ। ସେଇଠି ଆମର ଡାୟାଷ୍ଟେଜ୍ ଏନଜାଇମ୍ ସିକ୍ରେସନ୍ ହୋଇଥାଏ। Which of the following organs is affected by the illness of cirrhosis? ତାହେଲେ ସିରୋସିସ୍ ଏଟା ସମସ୍ତେ ଜାଣିଥିବ, ଶୁଣିଥିବ ବି। ନାଁଟା କ'ଣ ନା ଲିଭର ସିରୋସିସ୍ କୁହାଯାଏ। ବୁଝିପାରିଲ? ତେଣୁ ଲିଭର ଆଫେକ୍ଟ ହେଇଥାଏ ସିରୋସିସ୍ ଦ୍ୱାରା, ଏଠି ତା ବିଷୟରେ ଦେଇଛି। ତାପରେ ସେ କହିଛି ଦ ରେନିନ୍ ଏନଜାଇମ୍। ଏଇଟା ଆଉ ଟିକେ ମନେ ରଖିଦେବ। ଦେଖ, ଯାହା କହିବା କଥା ଆଗ ଥିଓରିରେ କହିଦେଲି, ଆଉ ଯେଉଁତକ କହିନଥିଲି ସେଗୁଡ଼ିକ କୋଶ୍ଚିନ୍ ଦ୍ୱାରା ହିଁ ସବୁ କଭର ହେଇଯିବ। ତେଣୁ କମ୍ପ୍ଲିଟ୍ ତୁମର ହେଇଯିବ। ଆଶା କରୁଛି ତୁମକୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବ, କାରଣ ତୁମେ କମେଣ୍ଟ କଲେ ମୁଁ ଜାଣିପାରିବି ଯେ କ୍ଲାସ୍ଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି, ହେଲ୍ପଫୁଲ୍ ହେଉଛି। ତାହେଲେ ଏଇଭଳି ଭାବେ ଆମେ ଡିସ୍କସନ୍କୁ ଆଗକୁ ନେବା। ନହେଲେ ନାହିଁ ମୁଁ ତ ଖାଲି କୋଶ୍ଚିନ୍ ଆଣିକି ତୁମକୁ ଆନ୍ସର୍ କହିଦେଇଥାନ୍ତି, କିନ୍ତୁ ମୁଁ ଆଗ ଥିଓରି କହୁଛି, ତା ସହିତ ସବୁ କୋଶ୍ଚିନ୍ରେ ମଧ୍ୟ ବୁଝାଉଛି। ତେଣୁ ପରିଶ୍ରମ ବହୁତ ଲାଗୁଛି। ଆଶା କରୁଛି ତୁମମାନେ ବୁଝିପାରୁଥିବ ଆଉ କମେଣ୍ଟ କରି ନିହାତି ଜଣେଇବ, ଆଉ କ୍ଲାସ୍ଟାକୁ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିବ ଯେ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ଆଉ ଅଳ୍ପ ଦିନ ଅଛି, ସମସ୍ତେ ଭଲ ଭାବେ ପଢ଼ାପଢ଼ି କର। ତାହେଲେ ଏଇ ଯେଉଁ ରେନିନ୍ ଏନଜାଇମ୍, ରେନିନ୍ ଏନଜାଇମ୍ଟା ଆମର ଷ୍ଟୋମାକ୍ରେ ହିଁ କ୍ଷରଣ ହେଇଥାଏ। ରେନିନ୍ ଏନଜାଇମ୍ଟା ଆମର ଷ୍ଟୋମାକ୍ରେ କ୍ଷରଣ ହେଇଥାଏ। ବୁଝିପାରିଲ? ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ସେମିତି ଆଉ ଗୋଟେ ହେଲା କେସିନ୍ ଏନଜାଇମ୍। କେସିନ୍ ଏନଜାଇମ୍ ମଧ୍ୟ ଆମର ଏଇ ଯେଉଁ ରେନିନ୍ ଏନଜାଇମ୍ ନୁହଁ କି, ରେନିନ୍ ଏନଜାଇମ୍ ଆମର ମିଲ୍କକୁ, ମିଲ୍କ ପ୍ରୋଟିନ୍ ଯେଉଁ ଅଛି, ତାକୁ ହଜମ କରିବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ତାପରେ ଦେଖ, which of the following is made and store in the liver cell? ତାହେଲେ ଲିଭର ସେଲ୍ରେ କେଉଁଟା ଆମର ତିଆରି ହେଇଥାଏ ଆଉ ଷ୍ଟୋର୍ ହେଇଥାଏ? କେଉଁଟା ନା ଗ୍ଲାଇକୋଜେନ୍। ବୁଝିପାରିଲ? ଲିଭର ସେଲ୍ରେ ସେଟା ଷ୍ଟୋର୍ ହେଇକି ରହିଥାଏ। Which disease is caused by a nicotinic acid deficiency? ଏଇଟା ମନେ ରଖିଦେବ, ନିକୋଟିନିକ୍ ଏସିଡ୍ ଡେଫିସିଏନ୍ସି ଯୋଗୁଁ ପେଲେଗ୍ରା ରୋଗ ହେଇଥାଏ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖ, what is the function of saliva in digestion? Saliva କେଉଁଠି କ୍ଷରଣ ହେଉଥିଲା? ମାଉଥରେ। ମାଉଥରେ ଆମେ ପଢ଼ିଥିଲେ, ସାଲିଭାରି ଆମାଇଲେଜ୍ କହିଥିଲି, ଯେଉଁଟାକୁ ଯାହାର ଅନ୍ୟ ନାମ ଟାଇଲିନ୍। ତାହେଲେ ୟାର କାମ କ'ଣ ନା ଷ୍ଟାର୍ଚ। ଷ୍ଟାର୍ଚ କହିଲେ ସେଇ ଯେଉଁ କାର୍ବୋହାଇଡ୍ରେଟ୍କୁ ହିଁ ଷ୍ଟାର୍ଚ କୁହାଯାଏ। ବୁଝିପାରିଲ? ତାର ଡାଇଜେସନ୍ ଏଟା ସାହାଯ୍ୟ କରିଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, what is the procedure for ingesting food? ଅର୍ଥାତ ଖାଦ୍ୟକୁ ଗ୍ରହଣ କରିବା। ଖାଦ୍ୟ ଗ୍ରହଣ କରିବାଟାକୁ କ'ଣ କୁହାଯାଏ? ଇଞ୍ଜେସନ୍ କୁହାଯାଏ। ପାଞ୍ଚଟାଙ୍କ ପ୍ରୋସେସ୍ ଏଇଠି ତୁମର ଅଛି, ତୁମକୁ କହିଦେଇଥିଲି, ଫାଷ୍ଟ ବୁଝେଇ ଦେଇଥିଲି। Which of the following is not involved in the stimulation of the release of pancreatic juice? Pancreatic ଜୁସ୍ରେ ଆମର କେଉଁଟା ଇନଭଲ୍ଭ ହୁଏ ନାହିଁ? ଟିକେ ମନେ ରଖିଦେବ ଏଇଟା। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ପାନକ୍ରିଆଟିକ୍ ଜୁସ୍ରେ ଇନଭଲ୍ଭ ହୁଏ ନାହିଁ। ତାପରେ ଦେଖ, protein is transform after digestion. ପ୍ରୋଟିନ୍ଟା ଲାଷ୍ଟରେ କେଉଁଥିରେ ପରିଣତ ହୁଏ? ଆମିନୋ ଏସିଡ଼୍ରେ ପରିଣତ ହୁଏ। ଗ୍ଲୁକୋଜ କେମିତି ତିଆରି ହେବ ନା କାର୍ବୋହାଇଡ୍ରେଟ୍ଟା ଭାଙ୍ଗିକି ଗ୍ଲୁକୋଜ ହୁଏ। ଫ୍ୟାଟ୍ଟା ଭାଙ୍ଗିଲେ କ'ଣ ହେବ ନା ଫ୍ୟାଟି ଏସିଡ଼୍ରେ ହେବ। ଆଉ ସୁକ୍ରୋଜଟା ଆମର କ'ଣ ନା ସେଇ ଯେଉଁ କାର୍ବୋହାଇଡ୍ରେଟ୍ ଗୋଟେ ଫର୍ମଟା। ବୁଝିପାରିଲ? ସୁକ୍ରୋଜଟା। ତାପରେ ଦେଖ, which pancreatic cells are secreted insulin? କହିସାରିଲେଣି, ଇନ୍ସୁଲିନ୍ ହରମୋନ୍ କିଏ ସିକ୍ରେଟ୍ କରେ ନା ବିଟା ସେଲ୍ ସିକ୍ରେଟ୍ କରୁଥିଲା। ଏଠି ଦେଖ, ଗାମା ସେଲ୍ ମୁଁ କହିଦେଇଥିଲି, ସେଟା ଗାମା ନୁହେଁ, ଆଲଫା ସେଲ୍, ବିଟା ସେଲ୍, ଆଉ ଗୋଟେ ହେଲା ଡେଲ୍ଟା ସେଲ୍। ବୁଝିପାରିଲ? ବୁଝିପାରିଲ? ତେଣୁ ବିଟା ସେଲ୍ ଆମର ଇନ୍ସୁଲିନ୍ ସିକ୍ରେସନ୍ କରିବ, ହେଲା। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର, the majority of fat digestion. ତାହେଲେ ଫ୍ୟାଟ୍ ଡାଇଜେସନ୍ ଆମର ମେଜରିଟି କେଉଁଠି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍, ସବୁଗୁଡ଼ିକ ଆମର ସେଠି ଡାଇଜେସନ୍ ହେଇଥାଏ। ତାହେଲେ ଏଠି ସହିତ ଆମର ଡାଇଜେସନ୍ କମ୍ପ୍ଲିଟ୍ ଆମର ହେଇଗଲା। ୟାର PDF ତୁମେ ପାଇପାରିବ। ଆଉ ଯେଉଁମାନେ ବି ସେଲ୍ର କ୍ଲାସ୍ଟାକୁ ଦେଖିନ, ତାକୁ ଯାଇକି ଦେଖିଦେବ। ଆଉ ଯେଉଁମାନେ ଏଇ ଯେଉଁ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ। ମାତ୍ର 70 ଟଙ୍କାରେ ତୁମକୁ ସବୁ କିଛି ମିଳୁଛି: practice question, detail science note, GK hand written note, ମ୍ୟାଥର topic wise PYQ question, all ସବଜେକ୍ଟର note ମଧ୍ୟ ମିଳୁଛି। ତେଣୁ ଅଳ୍ପ ଦିନ ଏକ୍ଜାମ୍ ଅଛି, ତୁମମାନେ ଜଏନ୍ କରିକି ନିହାତି ତୁମ ପ୍ରିପାରେସନ୍କୁ ନେକ୍ସଟ ଲେବୁଲକୁ ନେଇପାରିବ। ରହୁଛି, ଧନ୍ୟବାଦ।